ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ ଲର୍ଡ ଜ୍ଞାପନ କରୁଅଛି। ଫିରୋଜା ବେଟା, ପଢିପାରିବ ଆଜି?
ଆଜ୍ଞା, ହଁ ଆଜ୍ଞା।
ଓକେ, ଠିକ ଅଛି। ଫିରୋଜାକୁ ମୁଁ ହୋଷ୍ଟ ଦେଇଦେଉଛି, ତାପରେ ମ୍ୟୁଟ ଅଲ୍ କରିଦେବା। Yes, praise the Lord. ଗ୍ରୁପରେ ଲିଙ୍କ ଦେଇଛି। ବେଳେ ବେଳେ କନଫ୍ୟୁଜ ହେଇଯାଏ, ତେଲୁଗୁ ଗ୍ରୁପରେ ଓଡ଼ିଆ ଲିଙ୍କ, ଓଡ଼ିଆ ଗ୍ରୁପରେ ତେଲୁଗୁ ଲିଙ୍କ ଛାଡ଼ି ଦେଉଛି। ମୁଁ ଯଦି ସେମିତି କନଫ୍ୟୁଜ ହେଉଛି, ମତେ ଟିକେ ରିମାଇଣ୍ଡ କରିଦେବେ। ପ୍ରକାଶିତ ବାକ୍ୟ 6 ଅଧ୍ୟାୟକୁ ଯିବା। Praise the Lord. Hallelujah. Thank you, Jesus. ପ୍ରକାଶିତ ବାକ୍ୟ 6 ଅଧ୍ୟାୟ 1-2 ପଦ ପଢିବା।
ତହୁଁ ମୁଁ ମେଷ ଶାବକଙ୍କୁ ସପ୍ତ ମୁଦ୍ରା ମଧ୍ୟରୁ ପ୍ରଥମ ମୁଦ୍ରା ଭାଙ୍ଗିବାର ଦେଖିଲି। ଆଉ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣଙ୍କୁ ବଜ୍ର ନିର୍ଘୋଷ ସ୍ୱରରେ ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ଶୁକ୍ଳବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀଙ୍କ ହସ୍ତରେ ଗୋଟିଏ ଧନୁ। ତାହାଙ୍କୁ ଏକ ମୁକୁଟ ଦତ୍ତ ହେଲା, ଆଉ ସେ ବିଜୟୀ ହୋଇ ଜୟ କରିବାକୁ ବାହାରି ଗଲେ।
Amen. Praise the Lord. ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥା କୁହନ୍ତୁ, ତାଙ୍କରି ବାକ୍ୟ ପ୍ରତି ଆମମାନଙ୍କର ଆନ୍ତରିକ ଚକ୍ଷୁ ଖୋଲି ଦିଅନ୍ତୁ। Praise the Lord. ପ୍ରକାଶିତ ବାକ୍ୟ ବୁଝିବା ନିମନ୍ତେ ପୁନର୍ବାର ମୁଁ ତାର ଟିକେ ବେସିକ କଣ କହିବେ ଆଉଟଲାଇନ ଟିକେ ଜଣାଉଛି ଆପଣମାନଙ୍କୁ। ପ୍ରକାଶିତ ବାକ୍ୟ ତିନି ଭାଗରେ ବିଭକ୍ତ। ଯାହା ଯୋହନ ଦର୍ଶନ କଲେ ନମ୍ବର 1, ନମ୍ବର 2 ଯାହା ବର୍ତ୍ତମାନ ଘଟୁଅଛି, ଏବଂ ନମ୍ବର 3 ଯାହା ଏହା ପରେ ଅବଶ୍ୟ ଘଟିବ। ତ ଯୋହନ ଦେଖିଲେ ପ୍ରଥମ ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ରୂପର ଦର୍ଶନ ସେ କଲେ। 2-3 ଅଧ୍ୟାୟରେ ବର୍ତ୍ତମାନ ଯାହା ଘଟୁଅଛି ପୃଥିବୀରେ, ଅର୍ଥାତ୍ ମଣ୍ଡଳୀର ଯୁଗ ଯାହା ଚାଲିଛି ଜଗତରେ, ପ୍ରଦୀପ ସଦୃଶ୍ୟରେ ମଣ୍ଡଳୀ ଏଇ ଜଗତରେ ପ୍ରଜ୍ୱଳିତ ହୋଇ ଜାଳି ଅନ୍ଧକାରରେ ପୂର୍ଣ୍ଣ ଜଗତରେ ଏକ ଆଶା ଭରସା ପରିତ୍ରାଣର ପଥ ଦେଖାଇବାର ଦାୟିତ୍ୱ ମଣ୍ଡଳୀର ଅଛି ଜଗତରେ। 4-5 ଅଧ୍ୟାୟରେ ମଧ୍ୟ ବର୍ତ୍ତମାନ କଣ ଘଟୁଅଛି ସ୍ୱର୍ଗରେ ତାହା ଯୋହନ ଦେଖିଲେ। ସ୍ୱର୍ଗରେ ଅବଶ୍ୟ ଆମେ ଦେଖିଥିଲୁ ଈଶ୍ୱରଙ୍କର ସିଂହାସନ, 24 ପ୍ରାଚୀନ, 4 ପ୍ରାଣୀ, ସେମାନଙ୍କର ଉପାସନା, ସେମାନଙ୍କର ନମ୍ରତା, ଆଉ ସମସ୍ତେ ପରମେଶ୍ୱରଙ୍କ ସିଂହାସନର ଚତୁର୍ଦିଗରେ ଘେରିକି ଅଛନ୍ତି, ଯେପରିକି ଜଣା ପଡୁଛି କି ସ୍ୱର୍ଗ ଈଶ୍ୱର କେନ୍ଦ୍ରିତ ସ୍ଥାନ ଅଟେ। 4 ଅଧ୍ୟାୟରେ ଆମେ ଦେଖିଲୁ। 5 ଅଧ୍ୟାୟରେ ଆମେ ଦେଖୁ ସେଠି ମଧ୍ୟ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଏକ ପୁସ୍ତକ, ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ଏକ ପୁସ୍ତକ ଅଛି, ତାହା ଫିଟାଇବା ନିମନ୍ତେ କେହି ମଧ୍ୟ ଯୋଗ୍ୟ ନାହାନ୍ତି ବୋଲି ଶୁଣିକି ଯୋହନ ଅତିଶୟ ରୋଦନ କଲେ, କ୍ରନ୍ଦନ କଲେ। Thank you, Lord. ଦେଖୁ ଆମେ ଏ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକ ମୋର କୋଉଠି ଏଟା ଆପଣଙ୍କୁ କେମିତି ଦେଖାଯାଏ? ରାଇଟ ସାଇଡ, ଲେଫ୍ଟ ସାଇଡ। ତ ଯୋହନ କ୍ରନ୍ଦନ କରୁଥିଲେ, ଆଉ ପ୍ରାଚୀନ ମାନଙ୍କ ମଧ୍ୟରେ ଜଣେ କହିଲେ, ନାଇଁ ନାଇଁ, କ୍ରନ୍ଦନ କରନି, କାରଣ ସପ୍ତ ଶୃଙ୍ଗ ସପ୍ତ ଚକ୍ଷୁ ବିଶିଷ୍ଟ ବଳିକୃତ ମେଷ ଶାବକ ଏଇ ମୁଦ୍ରା ଭାଙ୍ଗିବା ନିମନ୍ତେ ବିଜୟୀ ହେଇଛନ୍ତି ବୋଲି କହିଲାରୁ, ଏଇ ଯୋଉ ଚତୁର୍ଥ ପିକ୍ଚର ଅଛି ମୋର ପଛରେ, this one, ତ ଏଇଠି ଏ 24 ପ୍ରାଚୀନ ସମସ୍ତେ ବୀଣା ଧରି ସେମାନେ ପୁନର୍ବାର ପ୍ରଭୁଙ୍କର ପ୍ରଶଂସା, ସ୍ତୁତି, ଧନ୍ୟବାଦ ଦେଉଛନ୍ତି କି କ୍ୟା ଯୋଗ୍ୟ କେବଳ ତୁ, ତୁମେ ଯୋଗ୍ୟ ହେଲ ପ୍ରଭୁ ଏଇ ମୁଦ୍ରା ଭାଙ୍ଗିବା ନିମନ୍ତେ। ପ୍ରେଜ ଲର୍ଡ। ସେ ଦୂରରୁ ଦେଖନ୍ତୁ, ମେଷ ଶାବକ ଦେଖାଯାଉଛନ୍ତି ଆଉ ଏମାନେ ସମସ୍ତେ ପ୍ରାଚୀନ ଗଣ, ସେମାନେ ବୀଣା ଧରି, ବୀଣା ବାଦ୍ୟ ଦ୍ଵାରା ସେମାନେ ପ୍ରଭୁଙ୍କର ଉପାସନା କରୁଛନ୍ତି ସ୍ୱର୍ଗରେ କି ତୁମେ ଆପଣା ରକ୍ତରେ ଆମ ସମସ୍ତଙ୍କୁ ତୁମେ କିଣି ଅଛ, ଈଶ୍ୱରଙ୍କ ନିମନ୍ତେ ଏକ ରାଜ୍ୟ ପରି ଗଢିଅଛ। ପ୍ରେଜ ଲର୍ଡ। ଏହା ହେଲା ପଞ୍ଚମ ଅଧ୍ୟାୟର ବର୍ଣ୍ଣନା, ରାଇଟ? ତ ତାପରେ ଆମେ ଆସିଲୁ ଷଷ୍ଠ ଅଧ୍ୟାୟ। ଆପଣମାନେ ମନେ ରଖିବାର ଅଛି, 4 ଅଧ୍ୟାୟ 1 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନକୁ ଦେଖି କହିଲେ, ଏଠାକୁ ଉଠି ଆସ, ଏହା ପରେ ଅବଶ୍ୟ ଯାହା ଘଟିବ ତାହା ତୁମକୁ ଦେଖାଇବୁ। ତ ପ୍ରେରିତ ଯୋହନ ମଣ୍ଡଳୀର ପ୍ରତୀକ ହୋଇ ସେ ସ୍ୱର୍ଗାରୋହଣ କଲେ, ଅର୍ଥାତ୍ ମଣ୍ଡଳୀ ସ୍ୱର୍ଗାରୋହଣ କଲା ପରି ଆମେ ତାହାକୁ ପିକ୍ଚରାଇଜ କରିବା ଦରକାର ହୋଇଛି। ଏଠାକୁ ଉଠି ଆସ ବୋଲିବା ସେହି ସ୍ୱର ଯୋହନ କେମିତି ଶୁଣିଲେ? ତୁରୀ ଶବ୍ଦ ସଦୃଶ୍ୟ ଶୁଭାଗଲା। ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ, ଅର୍ଥାତ୍ ମଣ୍ଡଳୀ ଉଠାଗଲା ବେଳେ ଏକ ଶେଷ ତୁରୀ ଧ୍ୱନି ହେବ। କାହିଁକି ଶେଷ ବୋଲି କୁହାଯାଉଛି? ମଣ୍ଡଳୀ ନିମନ୍ତେ ଶେଷ ଡାକରା ତାହା। ଶେଷ ତୁରୀ ଧ୍ୱନି ମଣ୍ଡଳୀ ନିମନ୍ତେ ଶେଷ ଲାଷ୍ଟ କଲ୍ ଅଟେ। କେବଳ ଫ୍ଲାଇଟରେ ଗଲା ବେଳେ ଶୁଣିଥିବେ ଆପଣମାନେ, ଫାଇନାଲ କଲ୍ ଫର ଆମକୁ ଫ୍ଲାଇଟ ନମ୍ବର ଇଏ, ପ୍ୟାସେଞ୍ଜର୍ସ ବୋର୍ଡିଂ କରିବା ପାଇଁ ଫାଇନାଲ କଲ୍। ପ୍ରଭୁ ଆପଣ ମଣ୍ଡଳୀକୁ ଡାକିବେ, ଆଉ ସେ ଯେତେବେଳେ ଡାକିବେ, ନାମ ଧରି ଡାକିବେ। ହ୍ୟାଲୋ, ତାଙ୍କର ଆଗମନ ବେଳେ ସେ ନାମ ଧରି ଡାକିବା ବେଳେ ଅବଶ୍ୟ ଆଗରୁ ଆପଣଙ୍କର ମୋର ନାମ ରେଜିଷ୍ଟର ହେଇଥିବା ଦରକାର। ସେଠି ରେଜିଷ୍ଟର ହେଇନଥିବା ନାମ କଣ ଡାକିବେ କୁହନ୍ତୁ ତ? ନାଇଁ ତ ଆଗରୁ ନାମ ଥିଲେ ତାଙ୍କର ହାତରେ, ତ ସେ ଡାକିବେ। ଆଉ ସେ ଶବ୍ଦ ଆମେ କେମିତି ଶୁଣିବୁ? ତୁରୀ ଧ୍ୱନି ସଦୃଶ୍ୟ ଶୁଭାଯିବ। ଭଏସ କ୍ଲିୟର ଅଛି ମୋର? କାଲି ମାଇକ୍ ଟି ଥୋଡା ଡିଷ୍ଟର୍ବାନ୍ସ ଥିଲା, ଅଲଗା ମାଇକ୍ ରେ ଇଏ ହେଇଥିଲା କାଲି, ସରି ଫର that.
ଆଜ୍ଞା।
ସେଇ ଶେଷ ତୁରୀ ଧ୍ୱନି ସମସ୍ତେ ଶୁଣିବେ ନାହିଁ, ଜଗତର ଲୋକମାନେ ସବୁ ଶୁଣିବେ ନାହିଁ, ଖାଲି ଯାହାଙ୍କୁ ଡକା ହେଇଛି ସେମାନେ ହିଁ ଶୁଣିବେ। ସେଥିପାଇଁ ନାମ ଧରି ଡକା ହେଲା। ଯଦି ମତେ ଫୋନ କରିଛନ୍ତି ତ ମୋର ଫୋନ ରିଙ୍ଗ ହେବ ନା ସମସ୍ତଙ୍କର ରିଙ୍ଗ ହେବ କି? ତେଣୁକରି ଯେ ତାହାଙ୍କରି ମଣ୍ଡଳୀ ହେଇଛନ୍ତି, ଯେ ତାହାଙ୍କରି ପ୍ରିୟ ପାତ୍ର ହେଇଛନ୍ତି, ଯାହାଙ୍କର ନାମ ତାହାଙ୍କର ପର୍ସନାଲ ଡାଏରୀରେ ଲେଖା ଅଛି, ଆଉ ସେ ଡାକିବା ବେଳେ ଯାହାର କର୍ଣ୍ଣ ତାହାଙ୍କରି ସ୍ୱର ଆଡକୁ ଟ୍ୟୁନ ଅପ୍ ହେଇଛି, ଟ୍ୟୁନିଂ ହେଇକି ରଖା ହେଇଛି। ବେଳେ ବେଳେ ଏମିତି ହୁଏ, ଡାକିବା ବେଳେ ବି ଶୁଣିବେ ବି ନେଇ କେତେ ଲୋକମାନେ। ଏମର୍ଜେନ୍ସିରେ ଦେଖନ୍ତୁ, କେତେବେଳେ କେତେବେଳେ ଆମେ କାହାକୁ କଲ୍ କରିବୁ ବୋଲିଲା ବେଳକୁ not reachable ହେଉଥିବ, କେତେ ଜଣ ଉପଲବ୍ଧ ହେଇନଥିବେ। ଆପଣ ଯାହାକୁ ଟ୍ରାଏ କରୁଛନ୍ତି, ସେ ସବସ୍କ୍ରାଇବର ବର୍ତ୍ତମାନ ଉପଲବ୍ଧ ନାହିଁ ବୋଲି ଫୋନ ଯେମିତି କହୁଛି କି ନାହିଁ, ବର୍ତ୍ତମାନ ସେ ବ୍ୟସ୍ତ ଅଛି, ଉପଲବ୍ଧ ନାହିଁ, ଏଟସେଟ୍ରା ଏଟସେଟ୍ରା, ବିରକ୍ତ ଲାଗିବ ସେତେବେଳେ। ସେଥିପାଇଁ ପ୍ରଭୁ ଡାକିବା ବେଳେ ଆପଣମାନେ ଉପଲବ୍ଧ ଟିକେ ହୁଅନ୍ତୁ। ସ୍ୱରକୁ ଚିହ୍ନିବାର ଏମିତି ଯେମିତି ଯେ ଡିଜେ ବାଜା, ଦେଶିଆ ବାଜା ନାଇଁ କି, ଏ ସାଉଣ୍ଡ କୁ ଅଭ୍ୟାସ ହେଇଯାଇଛନ୍ତି ଲୋକମାନେ। ଡିଜିଟାଲ ସାଉଣ୍ଡ ଇୟରଫୋନ ଲଗାଇକି ଗୁପ୍ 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 କରୁଥିବାର ଅଛି। ତ ଏଇ ଗୋଟେ ଭୟଙ୍କର ନଏଜିଏଷ୍ଟ ସାଉଣ୍ଡ ପଲ୍ୟୁସନ ର ଦିନ ମାନଙ୍କରେ ପରମେଶ୍ୱରଙ୍କର ସ୍ୱର କେମିତି ଶୁଣିବେ? ଆମେ ପଢୁଥିଲୁ ତ, ପରମେଶ୍ୱରଙ୍କ ସ୍ୱର କେମିତି ଶୁଭାଯିବ ଆମେ ସେଦିନ ଚିନ୍ତା କରୁଥିଲୁ କି ନାହିଁ? ପ୍ରଭୁ କେମିତି କଥା ହେବେ? ଅତି ଶାନ୍ତ ଧୀର ସ୍ୱର, very low voice, inner voice.
ଏକ୍ସଟର୍ନାଲ ନୁହେଁ, ଇଣ୍ଟରନାଲ ଭଏସ। ଡାକିବା ବେଳେ ଆପଣମାନେ ଶୁଣିପାରିବେ ତ? ଯଦି ଏବେକୁ ହିଁ ଘଣ୍ଟାଟି ପ୍ରଚାରରେ ଯଦି ଆପଣମାନେ ପ୍ରଭୁଙ୍କର ସ୍ୱର ଯଦି ଶୁଣି ପାରୁନାହାନ୍ତି, ଡାକିବା ବେଳେ କୁଆଡେ ଶୁଣିବେ ଆପଣମାନେ? ଏମିତି ହୋଇଯାଏ ବେଳେ ବେଳେ। ପ୍ରଚାର ବେଳକୁ ଆମେ ଭାବୁଛୁ ରାଜୀବ ଭାଇ କହୁଛନ୍ତି, ନିରଞ୍ଜନ ଭାଇ କହୁଛନ୍ତି। ଆରେ ଅବଶ୍ୟ ଆମେ କହୁଛୁ, କିନ୍ତୁ ଆମେ କହିଲା ବେଳେ ଆପଣମାନେ କାହାରି ସ୍ୱର ଶୁଣିବା ପାଇଁ ଟ୍ରାଏ କରିବାର ଅଛି? ରାଜୀବ ଭାଇ ପ୍ରଚାର କରନ୍ତୁ କି ଜିତୁ ଆଜ୍ଞା ପ୍ରଚାର କରନ୍ତୁ କି ନିରଞ୍ଜନ ଆଜ୍ଞା ପ୍ରଚାର କରନ୍ତୁ, କଣ ଭାବିକି ବସିବାର? ଆଜି ପ୍ରଭୁ ମୋ ସାଙ୍ଗରେ କଥା ହୁଅନ୍ତୁ। ରାଜୀବ ଭାଇ ନାଇଁ, ପ୍ରଭୁ ମୋ ସାଙ୍ଗରେ କଥା ହୁଅନ୍ତୁ। ପ୍ରଭୁ, ତୁମ ସ୍ୱର ଶୁଣିବା ପାଇଁ ଇଚ୍ଛା କରୁଛି। ମୋ ପାଇଁ କିଛି ଅଛି କି ଆଜି? Is anything for me today? Do you want to talk to me, Prabhu? Please. I want you to talk to me. ମୋ ସହିତ କଥା କୁହ। କାହା ସହିତ କଥା ହୁଅ କି ନ ହୁଅ, କାହାକୁ ଇଚ୍ଛା ଅଛି କି ମତେ ଦରକାର ନାହିଁ। ପ୍ରଭୁ, ମୋ ସାଙ୍ଗରେ କଥା ହୁଅ ଆଜି। ମତେ ଟିକେ ସଂଶୋଧନ କର, ମତେ ଟିକେ ପରିଷ୍କାର କର, ମତେ ଟିକେ ଚେଞ୍ଜ କର, ମତେ ଟିକେ ମୁକ୍ତ କର। ଏମିତି ଟିକେ ମାଗିକି ପ୍ରାର୍ଥନା କରିକି ଆଉ ଜଏନ ହେଲେ ନିଶ୍ଚିତ ଭାବେ ପ୍ରଭୁ କଥା ହେବେ। ଦେଢ ଘଣ୍ଟାଟି ମେସେଜ ଭିତରେ ପ୍ରାୟ ବହୁତ କିଛି ଇନଫର୍ମେସନ ହେଇପାରେ, ଇନଫର୍ମେଟିଭ ଥାଇପାରେ, ବହୁତ କିଛି ଶିଖିପାରନ୍ତି ଆପଣମାନେ। ଶିଖିବାଟା ଅଲଗା, ଜାଣିବାଟା ଅଲଗା। ପ୍ରଭୁ ଆପଣଙ୍କ ସହିତ ପର୍ସନାଲି କଥା ହେବାଟା, ସେଟା ଏଇ ସବୁ ଏ ଘଣ୍ଟାଟି ମେସେଜରେ ସେଟା ଏକ୍ସକ୍ଲୁସିଭ ଥିଲେ, ସେଟା ଅଲଗା ବକ୍ସ ଥିବ, ସେଟା ଆପଣଙ୍କ ପାଇଁ ପର୍ସନାଲି। ଅନ୍ୟମାନଙ୍କ ପାଇଁ ଆଉ ଗୋଟେ କୋଉ ଗୋଟେ ଲାଇନଟା ସେମାନଙ୍କୁ ବାଜେ, ଏଇଟା ମୋର ପାଇଁ ଏକ ପ୍ରଭୁ ଦେ ଏଇ ପଦଟା ପ୍ରଭୁ କହିଛନ୍ତି ବୋଲା ପରି ଥିବ। ଘଣ୍ଟାଟି ମେସେଜରେ ଇନଫର୍ମେସନ ଥିବ, ଜ୍ଞାନ ମିଳିବ, ଶିକ୍ଷା ମିଳିବ, ପ୍ରଭୁଙ୍କର ଯୋଜନା ଜାଣିବେ। ଏଭ୍ରିଥିଙ୍ଗ it's natural ସମସ୍ତଙ୍କ ପାଇଁ। ପ୍ରଭୁ ନ୍ୟାଚୁରାଲି କଥା ହଉଛନ୍ତି, କମନ। ଏ ଭିତରେ ପର୍ସନାଲ ଗୋଟେ ଥିବ। ସେଥିପାଇଁ ସ୍ୱର ଶୁଣିଥିବା ଦରକାର ଆଗରୁ। ମୋହର ମେଷ ମାନେ ମୋହର ସ୍ୱର ଶୁଣନ୍ତି, ଚିହ୍ନନ୍ତି ବୋଲି ପ୍ରଭୁ କହିଲେ ଯୋହନ ସୁସମାଚାରରେ। ତ ମଣ୍ଡଳୀକୁ ସେ ଯେତେବେଳେ ଡାକିବେ, ତ ଯେଉଁମାନେ ଆଗରୁ ପ୍ରଭୁଙ୍କର ସ୍ୱର ଚିହ୍ନି ଜାଣନ୍ତି, ଶୁଣି ଜାଣନ୍ତି, ଆଗରୁ କନଭରସେସନ ଥିଲେ ସିନା ଆଜ୍ଞା। 3 ବର୍ଷ ଧରି ବାପାଙ୍କର ସହିତ କଥାବାର୍ତ୍ତା ଯଦି ହେଇନଥିବ, ବାପା ଯାଇଛି ଦୁବାଇ ଯାଇଛି କି ଫରେନ୍ ଯାଇଛି, ପିଲା 3 ବର୍ଷ ହେଲା ବାପାଙ୍କର ଫୋନ ନାହିଁ, ବିଜି ବିଜି ବିଜି, ଖାଲି ମା କଥା ହଉଥିବ ଫୋନରେ। ତ ଯେଉଁଦିନ ବାପା ଆସିବ 3 ବର୍ଷ ପରେ, ବାବୁରେ ବୋଲି ଡାକିଲା ବେଳକୁ ଚିହ୍ନିବ କି? କିଏ ବୋଲି କହୁଥିବ? ତ ସବୁଦିନ ପ୍ରଭୁଙ୍କର ସ୍ୱର ଶୁଣିବାର ଅଭ୍ୟାସ ଥିଲେ ପ୍ରଭୁ ଡାକିବା ବେଳେ ଆପଣ ଚିହ୍ନିଦେବେ, ଏ ବାପା ଡାକିଲେ, ବାବା ଡାକିଲେ। ମାଙ୍କ ସହିତ ସବୁଦିନ କଥା ହେବାର ଯଦି ଅଭ୍ୟାସ ଥିଲେ, ସବୁଦିନ ଫୋନ ଦୂରରେ ଥିଲେ ବି ଫୋନ କରିବାର ଅଭ୍ୟାସ ଥିଲେ, ମାଙ୍କର ସ୍ୱର ସାଉଣ୍ଡ ଟା ରହିଯାଏ କାନରେ। ମା ବାପାଙ୍କର ପରସ୍ପରର କନଭରସେସନ ନାଇଁ କି, କଥାବାର୍ତ୍ତା ସବୁଦିନ ଚାଲୁଥିଲେ ହିଁ you can recognize their voice. Praise the Lord. But scientific study କହେ କି ଯେତେବେଳେ ଆମେ କାହାରି ମେସେଜ ପଢୁ ଚାଟ୍ସରେ, ତ ପଢିଲା ବେଳେ ସେମାନଙ୍କର ଭଏସ ଶୁଭାଯାଏ, ପୁଣି ଏତେ ଇଣ୍ଟିମେଟ ହେଇଯାଏ ପୁଣି। Praise the Lord. ତ ବାଇବେଲ ପଢିଲା ବେଳେ, ମେସେଜ ଅଫ ଗଡ ବାଇବେଲ ପଢିଲା ବେଳେ କଣ ଶୁଣିବାର ଅଛି? ପ୍ରଭୁଙ୍କର ସ୍ୱର ଆମ କାନରେ ଶୁଣି, ପ୍ରଭୁ କହୁଛନ୍ତି ନା କଣ କହିଲା ପରି ଲାଗିବାର ଅଛି କାନକୁ। Praise the Lord. ତ 4 ଅଧ୍ୟାୟରେ ଆମେ ଦେଖିଲୁ କି ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା। କଣ ବୋଲି କହିକି ପ୍ରଭୁ ଡାକିଲେ? ଏହା ପରେ ଅବଶ୍ୟ ଯାହା ଘଟିବ ତାହା ତୁମକୁ ଦେଖାଇବୁ। ତ ଏହା ପରେ ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ କଣ ହେବ, ତାହା ଆମକୁ 6 ଅଧ୍ୟାୟରୁ ଷ୍ଟାର୍ଟ ହେଲା ବର୍ତ୍ତମାନ। ଓକେ, ତ ଏବେ ବୁଝନ୍ତୁ ପ୍ରକାଶିତ ବାକ୍ୟକୁ 6 ଅଧ୍ୟାୟରୁ 22 ଅଧ୍ୟାୟ ପର୍ଯ୍ୟନ୍ତ କମ୍ପ୍ଲିଟ। 6ରୁ 22 ପର୍ଯ୍ୟନ୍ତ ଯାହା ଲେଖା ଅଛି ତାହା କଣ? ଏହା ପରେ ଯାହା ଘଟିବ ତାହା। କାହା ପରେ? ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ। ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ ଯାହା ସବୁ ଘଟିବ, ସେଇ ସେଗମେଣ୍ଟଟା ଷ୍ଟାର୍ଟ ହେଉଛି। ଆଉ ପ୍ରକାଶିତ ବାକ୍ୟର ପ୍ରଥମ ପର୍ପସ କଣ?
ଯୀଶୁ ଖ୍ରୀଷ୍ଟଙ୍କର ଗୌରବକୁ ପ୍ରକାଶ କରିବା, ତାଙ୍କରି ଅଧିକାରକୁ ପ୍ରକାଶ କରିବା। ଦ୍ୱିତୀୟ ପ୍ରକାଶିତ ବାକ୍ୟର ଲକ୍ଷ୍ୟ କଣ? ମଣ୍ଡଳୀର ଶେଷ ଦଶା କଣ ବା ଭବିଷ୍ୟତ କଣ, ତାହା ପ୍ରକାଶ କରିବା। ତାହା 1, 2, 3, 4, 5 ଅଧ୍ୟାୟରେ ଆମେ ଦେଖି ସାରିଲୁଣି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ରୂପ ଦେଖି ସାରିଲୁ। ଆଉ ମଣ୍ଡଳୀ ଆଜି ଯାହା ଜଗତରେ ଅଛି ସପ୍ତ ମଣ୍ଡଳୀ, ତାହା 4 ଅଧ୍ୟାୟ 1 ପଦରେ ପ୍ରଭୁ ଯେତେବେଳେ ଡାକିଲେ ଉଠି ଆସ ବୋଲି, ଏଫିସି ମଣ୍ଡଳୀରେ ଯେଉଁମାନେ ମନ ପରିବର୍ତ୍ତନ କରୁଥିବେ ସେମାନେ ଯିବେ, ସ୍ମୁର୍ନା ମଣ୍ଡଳୀରେ ରୁ ଯିବେ, ପେର୍ଗମ ମଣ୍ଡଳୀରୁ ଯିବେ, ତୁୟାଥିରା ମଣ୍ଡଳୀରୁ ଯିବେ, ସାର୍ଦିସ ମଣ୍ଡଳୀରୁ ଯିବେ, ଫିଲାଡେଲଫିଆ ମଣ୍ଡଳୀରୁ ଯିବେ ଆଉ ଲାଉଦିକିଆ ମଣ୍ଡଳୀରୁ ଯିବେ। ଏ ସପ୍ତ ମଣ୍ଡଳୀ ଭିତରେ ସ୍ମୁର୍ନା ଆଉ ଫିଲାଡେଲଫିଆ ମଣ୍ଡଳୀକୁ ପ୍ରଭୁ କିଛି ଅନୁଯୋଗ ଦେଇନାହାନ୍ତି, ପରାମର୍ଶ କିଛି ଦେଲେ, ଇନଷ୍ଟ୍ରକ୍ସନ୍ସ ଦେଲେ, କିନ୍ତୁ ଗାଳି କରିନାହାନ୍ତି। ସେମାନେ ଭଲରେ ଚାଲୁଥିଲେ। ବାକି ପାଞ୍ଚଟି ମଣ୍ଡଳୀକୁ ପ୍ରଭୁ ମନ ପରିବର୍ତ୍ତନ କର, ଅମକ ସମକ ବିଷୟରେ ତୁମେ ନିଜକୁ ସଂଶୋଧନ କର ବୋଲି। ପ୍ରଭୁ କେଡ଼େ ମହାନ ଦେଖନ୍ତୁ, ଏକ ମନ୍ଦ ଟାଇପ ସାଂସାରିକ ମଣ୍ଡଳୀ ହେଲେ ବି ପ୍ରଭୁ କଥା ହେଲେ। Praise the Lord. God speaks to everyone. ଆଶ୍ଚର୍ଯ୍ୟ ଲାଗେ ମତେ ପଢିଲା ବେଳକୁ। କଇନ ସାଙ୍ଗରେ କଥା ହେବା ଦରକାର ପ୍ରଭୁଙ୍କୁ କଣ ଅଛି? ଏସଉ ଯେ ପୁରା ଭ୍ରଷ୍ଟ ହେଇଯାଇଥିଲା, ତା ସହିତ ବି ପ୍ରଭୁ କଥା ହେଲେ। ଯିହୁଦା ଇସ୍କରିୟୋତକୁ ବି ସେ ଆଲିଙ୍ଗନ କଲେ, ହଗ୍ କଲେ। ପ୍ରଭୁଙ୍କ ତରଫରୁ ତାଙ୍କର କର୍ତ୍ତବ୍ୟରେ କିଛି ଉଣା ନାହିଁ ଆଜ୍ଞା। He is so perfect. ସେ ଫିଲ୍ ହେଲେ, ସେ ରାଗିଗଲେ, ସେ ଟିକେ ସମ୍ଭାଳିଲେ ହେଇଥାନ୍ତା ନା ବୋଲିଲା ପରେ ଆମେ ଭାବିଥାଉ, କିନ୍ତୁ ଦେଖ ତ ତାଙ୍କୁ କେଡ଼େ ସରଳ। ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି ସେମାନଙ୍କ ସହିତ ବି କଥା ହେଲେ। କଇନ ସାଙ୍ଗରେ ବାବୁ କଥା ହେଲେ କି ନାହିଁ? Wow. This is called loving God. Loving God ମାନେ କଣ? God is love ମାନେ କଣ? କଇନ ସହିତ କଥା ହେଲେ ଏଥିରେ ଜଣା ପଡୁଛି, କିଛି ନ କହୁନ ରାଗିକି ମୁହଁ ଫେରିକି ପଳେଇ ନାହାନ୍ତି, ଆସିଲେ, କଥା ବି ହେଲେ। ଏମିତି ରାଗିଲେ ହେବ କି କଇନ ବୋଲି? ତାଙ୍କରି ପ୍ରେମ କଇନର ପାପ ସହିତ ଆଡଜଷ୍ଟ ହେଇନାହିଁ ଆଜ୍ଞା। ଭଲ କଲ ବୋଲି କରିନାହାନ୍ତି, କହିନାହାନ୍ତି। ହଉ ଠିକ ଅଛି, କ୍ଷମା କରିଦେବି ବୋଲି ବି କହିନାହାନ୍ତି। ପରାମର୍ଶ ଦେଲେ, ତୁମେ ଏମିତି ରାଗିବା କଥା ନୁହେଁ କଇନ, ତୁମର ବଳି ଯେ ମୁଁ ସ୍ୱୀକାର କରିନି ବୋଲି ଏମିତି ରାଗିଲେ ହେବ କି ସାନ ଭାଇ ଉପରେ? ଦେଖ ତମେ କୋଉଠି ଅଣା ପଡିଛ ନା କଣ, ଟିକେ ଚେକ୍ କର ତ, ସଂଶୋଧନ କର ନିଜକୁ। Better luck, try next time, second time ଅର୍ଥ ଟ୍ରାଏ କର। କିଏ ମନା କଲା? ସୁଯୋଗ ନାହିଁ କି? କାଲି ବଞ୍ଚିବ ନାହିଁ କି ଆହୁରି ବୋଲି ପ୍ରଭୁ ବୁଝାଇଲେ। ସେ ତ ରାଗିକି ଯାଇକି ମାରି ତ ଦେଲା ହେବେଲକୁ। ସୋ ସେମିତି ଲାଉଦିକିଆ ମଣ୍ଡଳୀ ଠିକ ମଣ୍ଡଳୀ କି ନାହିଁ? ପ୍ରଭୁ କଥା ହେଲେ ତା ସହିତ ବି। ସାର୍ଦିସ ମଣ୍ଡଳୀ ଠିକ ମଣ୍ଡଳୀ କି? ମୃତ ମଣ୍ଡଳୀ, ପ୍ରଭୁ କଥା ହେଲେ ତା ସହିତ। ତୁୟାଥିରା ମଣ୍ଡଳୀ, ପ୍ରଭୁ କଥା ହେଲେ ତା ସହିତ। ପ୍ରଭୁ ଆଜି ସମସ୍ତଙ୍କ ସହିତ କଥା ହଉଛନ୍ତି, ପ୍ରତି ମଣ୍ଡଳୀ ସହିତ କଥା ହଉଛନ୍ତି। ଖାଲି ପେଣ୍ଟିକୋଷ୍ଟଲ ବାଲା ସ୍ୱର୍ଗ ଯିବେ ବୋଲି କୋଉଠି ଲେଖା ହେଇନି ଆଜ୍ଞା। ଖାଲି ପେଣ୍ଟିକୋଷ୍ଟଲ ବାଲା ହିଁ ପ୍ରଭୁଙ୍କର ମଣ୍ଡଳୀ ବୋଲି କିଛି ଲେଖା ହେଇନି। ସମସ୍ତେ ପ୍ରଭୁଙ୍କ ଲୋକ, ସବୁ ମଣ୍ଡଳୀ ପ୍ରଭୁଙ୍କର ମଣ୍ଡଳୀ। କେତେ ବିଷୟରେ ସେମାନେ ଜ୍ଞାନର ଅଭାବ ଯୋଗୁ ଗଲତ ରାସ୍ତାରେ ଅଛନ୍ତି। କେତେକ ମଣ୍ଡଳୀ କେତେକ ପାଳକ ପ୍ରଚାରକ ମାନଙ୍କର ସ୍ୱାର୍ଥ ପାଇଁ ଗଲତ ରାସ୍ତାରେ ଅଛନ୍ତି। ଏମାନେ ଜଣାଇଲେ ନେଇ ଠିକ କଣ ମଣ୍ଡଳୀକୁ, ସେମାନେ ନ ଜାଣିଲାରୁ ସେମାନେ ବିଚାର କଣ କରିବେ ଆଉ? ଯାହା ଶୁଣୁଛୁ, ଯାହା ବୁଝାଉଛନ୍ତି ପ୍ରଚାରକ ମାନେ, ଏଇଟା ହିଁ ସତ ହେଇଥିବ ବୋଲିଲା ପରି ନିରୀହ ନୁହେଁ କି? ଇନୋସେଣ୍ଟ ପିପୁଲ ହେଲେ ବି ପ୍ରଭୁ କଥା ହଉଛନ୍ତି। ସେ ପାଳକ ପ୍ରଚାରକ ମାନଙ୍କ ସହିତ ବି କଥା ହଉଛନ୍ତି, ଭଣ୍ଡ ଲୋକମାନଙ୍କ ସହିତ ବି ପ୍ରଭୁ କଥା ହଉଛନ୍ତି, ସାଂସାରିକ ଖ୍ରୀଷ୍ଟିଆନ ମାନଙ୍କ ସହିତ ବି କଥା ହଉଛନ୍ତି, ଶାରୀରିକ ଖ୍ରୀଷ୍ଟିଆନ ମାନଙ୍କ ସହିତ ବି କଥା ହଉଛନ୍ତି। ସେ ବାକ୍ୟକୁ ଧରି ଆମେ ନିଜକୁ ସଂଶୋଧନ କଲେ କେଡ଼େ ସୁନ୍ଦର ହେଇଥାନ୍ତା ଆଜ୍ଞା। ୱାଓ, ପ୍ରେଜ ଲର୍ଡ। ସେଇ ପଦ ଦେଖ ତ, ଶେଷ ସୁଯୋଗ। ଏ ଶେଷ ତୁରି ଧ୍ୱନିର ଏ ବାଇବଲ ଷ୍ଟଡିର ରିଜନ କଣ? ମଣ୍ଡଳୀକୁ ସ୍ୱର୍ଗକୁ ଡାକିବା ନିମନ୍ତେ ଏକ ଶେଷ ତୁରି ଧ୍ୱନି ହେବ। କିନ୍ତୁ ଏବେ ମୁଁ କଣ କରୁଛି? ଏଇ ବାଇବଲ ଷ୍ଟଡି ଦ୍ଵାରା କଣ ଶୁଣାଉଛି? ସେ ଲାଷ୍ଟ ଆଣ୍ଡ ଫାଇନାଲ ର ପ୍ରଭୁଙ୍କର ଡାଇରେକ୍ଟ ମଣ୍ଡଳୀକୁ ଡାକିବାର ସ୍ୱର ବାହାରିବା ପୂର୍ବରୁ ପ୍ରଭୁଙ୍କର ଏ ଶେଷ ଦିନ ମାନଙ୍କର ଶେଷ ସତର୍କ ବାଣୀ କଣ, ତାହା ଜଣେଇ ଦେଉଛି ଆପଣମାନଙ୍କୁ। ପ୍ରଭୁ ଚିନ୍ତା କରୁଛନ୍ତି, ଆଜି ହେଲେ ମୋର କଥା ଶୁଣିଥାନ୍ତ, ଆହା, କେଡ଼େ ଭଲ ହେଇଥାନ୍ତା ବାବୁ ବୋଲି ପ୍ରଭୁ ବି କେଡ଼େ ଆଶା ନେଇ ବସିଛନ୍ତି ଆଜ୍ଞା। ଆମେ ତ ଜମା ପଚାରିବୁନି। ଗୀତ ସଂହିତା 119। 4-5 ପଦ ପଢ।
ଆମ୍ଭେମାନେ ଯତ୍ନପୂର୍ବକ ଯେପରି ତୁମ୍ଭର ବିଧାନ ସବୁ ପାଳନ କରିବା, ଏଥିପାଇଁ ତୁମ୍ଭେ ତାହା ସବୁ ଆଜ୍ଞା କରିଅଛ। ଆହା, ତୁମ୍ଭର ବିଧି ସକଳ ପାଳନ କରିବା ପାଇଁ ଯେବେ ମୋହର ଗତି ସୁସ୍ଥିର ହୁଅନ୍ତା! ତୁମ୍ଭର ସକଳ ଆଜ୍ଞା ପ୍ରତି ଦୃଷ୍ଟି ରଖିବା ବେଳେ ମୁଁ ଲଜ୍ଜିତ ହେବି ନାହିଁ।
ବାସ୍ ବାସ୍, ସେ 5 ପଦ ଦରକାର ଥିଲା।
ଆହା, ତୁମ୍ଭର ବିଧି ସକଳ ପାଳନ କରିବା ପାଇଁ ଯେବେ ମୋହର ଗତି ସୁସ୍ଥିର ହୁଅନ୍ତା।
ଦେଖନ୍ତୁ, ଗୀତ ରଚକ ଏଠି କହୁଛନ୍ତି, ଆହା, ମୁଁ ପ୍ରଭୁଙ୍କ ବାଟରେ ଚାଲିଲେ ଭଲ ହେଇଥାନ୍ତା। ଏଇ ଗୋଟେ ଆଶା ଗୋଟେ ବାହାରୁ ଜଣ ଜଣଙ୍କ ହୃଦୟରେ, ଆହା, କେହି ବି ଚାଲୁନାହାନ୍ତି, ମୁଁ ହେଲେ ଚାଲିବି, ତାଙ୍କର ବିଧି ପାଳନ କରିବା। ଆହା, କେତେବେଳେ ଭୁଲ ହେଇଗଲେ ହଉଥାନ୍ତି, ଆହା, ଭୁଲ କରିବାର ନଥିଲା ବୋଲି। ଏଠି ଗୀତ ରଚକଙ୍କର ରେସ୍ପନ୍ସ ଏଟା କି ଆହା, ମୁଁ ସେମିତି କଲେ ହେଇଥାନ୍ତା, ଗୋଟେ ପବିତ୍ର ଲୋକ ହେଇଥାନ୍ତି, ଗୋଟେ ସୁନ୍ଦର ହେଇଥାନ୍ତା ନା, ଆହା, ମୁଁ ଗୋଟେ ଧାର୍ମିକ ବ୍ୟକ୍ତି ହେଇଥାନ୍ତି, ଗୋଟେ ପ୍ରାର୍ଥନାକାରୀ ଗୋଟେ ହେଇଥାନ୍ତି, ପ୍ରଭୁ ଗୋଟେ ଖୁସି ହେଇଥାନ୍ତେ ନାଇଁ କି? ଏଠି ଗୋଟେ ଫିଲିଂ ଗୋଟେ ବାହାରୁ ପୁରା ପ୍ରଭୁଙ୍କର ଫିଲିଂ ଦେଖିବା। ଲୂକ 19, ଆମେ ଖଜୁରୀ ରବିବାର ଦିନ ବେଳକୁ ଖାଲି ଗଧ ଗଧ ହେଇଥାଉ, କିନ୍ତୁ ଖଜୁରୀ ସପ୍ତାହର ଖଜୁରୀ ରବିବାରର ବିଶିଷ୍ଟତା କଣ ଜାଣିଛନ୍ତି? Final warning to Jerusalem. Jerusalem ପାଇଁ ଏକ ଶେଷ ସତର୍କ ବାଣୀ ଥିଲା। ଲୂକ 19:41ରୁ ପଢ ବେଟା।
ଆଉ ଯେତେବେଳେ ସେ ନିକଟକୁ ଆସିଲେ,
ଜେରୁସାଲେମ ନିକଟକୁ ଆସିଲେ, ଯେତେବେଳେ ସେ ଜେରୁସାଲେମର ନିକଟକୁ ଆସିଲେ। ଓକେ, ପଢ ବେଟା, ହଁ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ, ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ଏଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ, ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡେ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ, ପୁଣି ତତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନ ମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ବାସ୍ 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 ବାସ୍। ଶେଷ ଥରକୁ, ଶେଷ ରବିବାର ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଫାଇନାଲ ସଣ୍ଡେ। ସେଇ ସପ୍ତାହର ଶୁକ୍ରବାର ଦିନ ତାଙ୍କୁ କ୍ରୁଶାର୍ପଣ କରିଦେଲେ କି ନାହିଁ? ଫାଇନାଲ ସଣ୍ଡେ ଥିଲା। ତା ଆଗରୁ ବହୁତ ଥର ପ୍ରଭୁ ଯା ଆସ ହେଲେଣି ଜେରୁସାଲେମକୁ 12 ବର୍ଷ ବୟସରୁ। ତ ଶେଷ ଥରକୁ ସେ ଗଧ ଉପରେ ଚଢିକି ଜେରୁସାଲେମ ନଗରକୁ ଆସିଲା ପରେ ଜେରୁସାଲେମକୁ ଦେଖି କାନ୍ଦୁଛନ୍ତି, ତୁ, ହଁ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡିକ ଜାଣିଥାନ୍ତ, ମୋ ସହିତ ଶାନ୍ତି ସ୍ଥାପନ କରିଥାନ୍ତ, ମୋର କଥା ମାନିଥାନ୍ତ, ଆହା ଜେରୁସାଲେମ। କାନ୍ଦିଲେ ପୁଣି ଆଜ୍ଞା। ଯୀଶୁ କେତେ ଥର କାନ୍ଦିଲେ ଜାଣିଛନ୍ତି? ଗୋଟେ ଲାଜର ମରିଲା ବେଳେ ସେ କାନ୍ଦିଲେ। 41ରେ ଦେଖ, ତାହା ନିମନ୍ତେ ରୋଦନ କରି କହିଲେ। ରୋଦନ, ଜିସସ୍ Cried, Jesus wept. ଲାଜର ପାଇଁ କାନ୍ଦିଲେ ନମ୍ବର 1, କି ତାଙ୍କର ପ୍ରିୟତମ, ପ୍ରଭୁ ବହୁତ ପ୍ରେମ କରୁଥିଲେ ପୁଣି ଲାଜରକୁ, ସେ ମରିଗଲା। ଯାହାଙ୍କୁ ପ୍ରଭୁ ବହୁତ ପ୍ରେମ କରନ୍ତି, ସେମାନେ ମରିଗଲେ ପ୍ରଭୁ କାନ୍ଦନ୍ତି ଆଜ୍ଞା। କୋଉ ମରଣ କଥା କହୁଛି? ଆତ୍ମିକ ଭାବରେ ଆତ୍ମିକ ମରଣ। ଆଉ ଜୀବନରେ ଆଉ ଆତ୍ମିକତା ନାହିଁ, ବିଶ୍ୱାସ ଜୀବନ ନାହିଁ, ପବିତ୍ରତା ଜୀବନ ନାହିଁ, ମାନେ ଆତ୍ମିକ ଜୀବନ ମରିଗଲା ବୋଲି ଅର୍ଥ। ଯେଉଁମାନଙ୍କୁ ପ୍ରଭୁ ବହୁତ ଭଲ ପାଆନ୍ତି, ସେମାନେ ଏମିତି ମୃତ ଅବସ୍ଥାକୁ ପଳେଇଲେ ପ୍ରଭୁ କାନ୍ଦନ୍ତି, ବହୁତ କାନ୍ଦିଲେ ପୁଣି। ଆଉ ସେକେଣ୍ଡ ଏଟା କି ଏତେ ଥର ଜେରୁସାଲେମକୁ ଆସିଲି, ଏତେ ଆଶ୍ଚର୍ଯ୍ୟ କର୍ମ କଲି, ଏତେ ସୁସ୍ଥ କଲି, ଏତେ ପ୍ରେମ ଦେଖାଇଲି, ଏତେ କ୍ଷମା ବି କଲି, ଏତେ କୁଷ୍ଠ ରୋଗୀମାନଙ୍କୁ ଆଲିଙ୍ଗନ କଲି, ଏତେ ଶିକ୍ଷା ଦେଲି, କିନ୍ତୁ ମୋ ସହିତ ତୁମେ ଶାନ୍ତି ସ୍ଥାପନ କଲନି, ରାଗିକି ବସିଛ, ଇଏ ଆସିଲେ ତାକୁ ମାରିଦେବୁ ବୋଲି, ନାଇଁ କି? କାନ୍ଦିଲେ ପୁଣି ପ୍ରଭୁ। ତ ଏଇଟା ଶେଷ ସତର୍କ ବାଣୀ, ଏଟା ଶେଷ ସତର୍କ ବାଣୀ ଏହା କି ଏଇ ବାଇବଲ ଷ୍ଟଡି ଦ୍ଵାରା ଆପଣମାନେ ପ୍ରଭୁଙ୍କର ଫାଇନାଲ ୱାର୍ଣ୍ଣିଂ ଭଳି ନିଅନ୍ତୁ ଏଇ ସବୁ ବିଷୟ। ଶେଷ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବାକୁ ପୂର୍ବରୁ ମଣ୍ଡଳୀ ଯେପରି ଜାଗି ଉଠିବ, ତା ପୂର୍ବରୁ ମୁଁ ବଜାଉଥିବା ଶେଷ ତୁରୀ ଧ୍ୱନି ଏଟା। ଏଟା ସାଧାରଣ ଗୋଟେ ପ୍ରଚାର ଭଳି, ଗୋଟେ ମିଟିଂ ଭଳି ନାଇଁ କି, ସେମିତି ନିଅନ୍ତୁ ନାହିଁ ଦୟାକରି। Don't take it normally, casually, take it seriously. ଯଦି ଏବେ ନାହିଁ ତ କେବେ ବି ନାହିଁ। ଆଉ ଯଦି ଏଇପରି ବାକ୍ୟରେ ନାହିଁ ତ ଆଉ କୋଉ ବାକ୍ୟରେ ବି ପରିବର୍ତ୍ତନ ହେବେ ନାହିଁ। ପଏଣ୍ଟ ଟୁ ବି ନୋଟେଡ, ଟିପିକି ରଖନ୍ତୁ। ଯଦି ଏଥରକୁ ନାହିଁ ତାହେଲେ କେବେ ବି ନାହିଁ। ଯଦି ଏବେ ନାହିଁ କେବେ ବି ସୁଯୋଗ ମିଳିବ ନାହିଁ। ଅର୍ଥ ଏଟା ସୁଯୋଗ, ଏଟା ଫାଇନାଲ ସୁଯୋଗ ବୋଲି ନିଅନ୍ତୁ। ମୁଁ ଯୋଉଠିକୁ ଯାଏ ସେବା କାର୍ଯ୍ୟ ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଯେତେ ଥର ପ୍ରଚାର କରେ, କହିଲି ନା ପବିତ୍ର ଆତ୍ମା ଗୋଟେ ଅନ୍ତରରେ ଗୋଟେ ଧୀର ସ୍ୱରରେ ପ୍ରଭୁ କଥା ହୁଅନ୍ତି ମୋ ସାଙ୍ଗରେ ବୋଲି। ଏମିତି ବହୁତ ଥର ମୁଁ ସେ ସ୍ୱର ଶୁଣିଲି ଯାହା କହିଲେ ଏଟା ଶେଷ ସୁଯୋଗ ସେମାନଙ୍କ ପାଇଁ ବୋଲି ଅର୍ଥ। ବସ୍ ଯୋଉଠି ଯାଇକି ମୁଁ ବାକ୍ୟ ପ୍ରଚାର କଲି, it's the last warning for that people. ଲୋକମାନେ ସେଟା ବିଶ୍ୱାସ କରନ୍ତୁ କି ନ କରନ୍ତୁ, I don't care. ମତେ ଯାହା ପ୍ରଭୁ କହିଲେ ମୁଁ ତାହା କହୁଛି। ଏହା ପରେ ଏଇ ପ୍ରଚାର ପରେ ଆଉ ନେକ୍ସଟ ଏବେ ନାହିଁ, ମାନେ ଆର ବର୍ଷକୁ ଆଉ କୋଉ ଗୋଟେ ବାକ୍ୟ ଶୁଣିଲା ବେଳେ ପରିବର୍ତ୍ତନ ହେବ ଯେ ବୋଲା ପରେ ଭାବନ୍ତୁନି ଆଉ ନାଇଁ। ଆଉ ଯଦି ମୋର ପ୍ରଚାର ଶୁଣି ନାହାନ୍ତି ମାନେ yes, you can maybe you can have a chance later कहीं और। ମୋଠି ଏ ବାଇବଲ ଷ୍ଟଡିରେ ହାଜର ହେଇକି ଆଟେଣ୍ଡ କରିକି ବାଇବଲ ଶୁଣିଲା ପରେ ଯଦି ପରିବର୍ତ୍ତନ ହେଇନାହାନ୍ତି, ତାହେଲେ ଆଉ ଥରେ କିଛି ସୁଯୋଗ ମିଳିବାର ସମ୍ଭାବନା ଥିବ କି? ମତେ ତ ଲାଗୁନି। ଥିଲେ ଭଲ, ପ୍ରଭୁ ଦିଅନ୍ତୁ ବି ସୁଯୋଗ। Praise the Lord. ତ ପ୍ରଭୁ ମତେ ଏଇ ସେବା କାର୍ଯ୍ୟର ନାମ ବି ସେମିତି ଦେଲେ ଆଉ ଶେଷ ତୁରୀ ଧ୍ୱନି, ଆଗମନର ପ୍ରସ୍ତୁତିକରଣର ଧ୍ୱନି, ଶେଷ ସତର୍କ ବାଣୀ, ଶେଷ କାଳ ସମ୍ବନ୍ଧୀୟ ବାକ୍ୟ ଚେତାବନୀ। ହାଲେଲୁୟା। ତ ମଣ୍ଡଳୀ ସ୍ୱର୍ଗକୁ ନୀତ ହେବ। ଶେଷ ତୁରୀ ଧ୍ୱନି ବାଜିବା ପୂର୍ବରୁ ଏଇ ଧ୍ୱନି ଆଗେ ଶୁଣନ୍ତୁ ଓ ପ୍ରସ୍ତୁତ ହୁଅନ୍ତୁ ପ୍ରିୟମାନେ। ଠିକ ଅଛି। ତ ମଣ୍ଡଳୀ ଯେଉଁଦିନ ସ୍ୱର୍ଗକୁ ପଳାଇଲା, ଆଉ ଦୁନିଆର ହାଲତ ଖରାପ ଆଜ୍ଞା, ଆଉ ନାଇଁ। ଆଉ ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ କିଛି ଆରାମରେ ବସିକି ଆଜି ଖାଇଲେ, ତ ଆଜି ଯଦି ଆପଣମାନେ ଆରାମରେ ବସିକି ଖାଉଛନ୍ତି, ତାର ମେଇନ ରିଜନ ହେଲା ମଣ୍ଡଳୀ ଜଗତରେ ଅଛି ବୋଲି। ମେଇନ ରିଜନ। ସମସ୍ତେ ମଣ୍ଡଳୀ ହେଇ ନ ପାରନ୍ତି, କହିଲି ନାଇଁ କି ଆଜି 240 କୋଟି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସମସ୍ତେ ବିଚାର ମଣ୍ଡଳୀ ନୁହନ୍ତି। ହେଲେ ବି ପ୍ରଭୁ କଥା ହଉଛନ୍ତି ସମସ୍ତଙ୍କ ସହିତ, ସମସ୍ତ ପାଳକ ପ୍ରଚାରକ ମାନଙ୍କ ସହିତ ବି କଥା ହଉଛନ୍ତି ପ୍ରଭୁ। ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ଫାରୋଙ୍କୁ ଦର୍ଶନ ସ୍ୱପ୍ନ ଦେଖାଇବା ଦରକାର କଣ ଥିଲା ସେହି ମହା ଦୁର୍ଭିକ୍ଷ ବିଷୟରେ? ପରମେଶ୍ୱର ନେବୁକଦନେଜରକୁ ସ୍ୱପ୍ନରେ ଦେଖାଇବା ଦରକାର କଣ ଥିଲା ଶେଷ କାଳ ସାମ୍ରାଜ୍ୟ ରାଜ୍ୟ ସରକାର ଗୁଡ଼ିକ ଭାଙ୍ଗିଯିବ ବୋଲି ବିଷୟରେ? God speaks, God talks. ଆପଣମାନେ ପ୍ରଚାର ନ କଲେ, ସୁସମାଚାର ପ୍ରଚାର ନ କଲେ ସେମାନେ ଜାଣିବେ ନାହିଁ କି ଲୋକମାନେ ଜାଣିନାହାନ୍ତି କି ପରମେଶ୍ୱର ଅଛନ୍ତି ନା ନାହିଁ ବୋଲି। ଓକେ, ପ୍ରଭୁ ଆମକୁ ସେବା ଦେଲେ, ଏଇଟା ପ୍ରଭୁଙ୍କର ମହାନତା ଆଉ ଆମ୍ଭମାନଙ୍କର ସୌଭାଗ୍ୟ। ଏମିତି ବୋଲି ପ୍ରଭୁ ଆମ ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ଆମ ଉପରେ ନିର୍ଭର ନୁହନ୍ତି କି ରାଜୁ ତୁ ସେବା ନ କଲେ ମୁଁ କେମିତି କରିବି, କିଏ ସେବା କରିବ? ଆରେ ଆମେ ଚୁପ୍ ଥିଲେ ପ୍ରଭୁ କହିଲେ ପଥର ଗୁଡ଼ିକ ପାଟି କରିବେ। I have always plan B ବୋଲି କହନ୍ତି ପରମେଶ୍ୱର। ହାଲେଲୁୟା। ଗଧକୁ ମୁଖ କଥା ଦେଇକି, ସ୍ୱର ଦେଇକି କଥା ହେଇପାରିବେ ବିଲିୟମ ସହିତ ଯେମିତି କଲେ। ଗୋଟେ ମାଛକୁ ବ୍ୟବହାର କରିପାରିବେ ଜୋନସ ପାଇଁ ବୋଲିକି, ଗୋଟେ କୁକୁଡ଼ାକୁ ବ୍ୟବହାର କରିପାରିବେ ପିତର ପାଇଁ ବୋଲିକି। प्रभु के पास हर बार प्लान भी है, आपके और मेरे ऊपर निर्भर करने की जरूरत नहीं है। जिनको जो कुछ भी बताना होता है ना, वो प्रभु बता देते हैं, किसी भी तरह बताते हैं, ଯେମିତି ହେଲେ ବି ପ୍ରଭୁ ଜଣାଇ ଦିଅନ୍ତି। ସାରା ଜଗତ ସହିତ ବି ପ୍ରଭୁ କଥା ହଉଛନ୍ତି ବୋଲି ଅର୍ଥ। ଯେ ଶୁଣିଲା, ଯେ ଏ ସ୍ୱର, ଏଇ ଶେଷ ତୁରୀ ଧ୍ୱନି ଯାହା କର୍ଣ୍ଣରେ ଶୁଭାଗଲା, ସେ ଚୌଙ୍କିକି ଉଠିବ, ନିଜକୁ ସଜାଡ଼ିବ, ସଂଶୋଧନ କରିବ, ମଣ୍ଡଳୀରେ ସଂଯୁକ୍ତ ହେବ, ଆଗମନରେ ନୀତ ହେବ। ତ ମଣ୍ଡଳୀ ସ୍ୱର୍ଗକୁ ଯିବା ପର୍ଯ୍ୟନ୍ତ ହିଁ ଏଇ ଜଗତ ଏମିତି ଥିବ। ଓକେ, ମଣ୍ଡଳୀ ପଳାଇବାର ସମୟ ଅତି ସନ୍ନିକଟ। ଆମେ ଏ ପ୍ରଥମ ମୁଦ୍ରା ଧ୍ୟାନ କଲା ବେଳେ ଆପଣମାନେ ଜାଣିବେ। Praise the Lord. ତ ଯେତେବେଳେ ମଣ୍ଡଳୀ ସ୍ୱର୍ଗକୁ ନୀତ ହେଲା, କଣ ଷ୍ଟାର୍ଟ ହେଲା? ମେଷ ଶାବକ ପ୍ରଥମ ମୁଦ୍ରା ଭାଙ୍ଗିଲେ। ଆଚ୍ଛା, ସେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକରେ କଣ ଅଛି? Praise the Lord. ଏମିତି କିଛି ଅଛି ଯାହା ଭିତରେ ବାହାରେ ଲେଖା ଅଛି ପୁଣି, କିନ୍ତୁ ତାହା ରିଲିଜ କରିବା ପାଇଁ, ତାହା ମୁକ୍ତ କରିବା ପାଇଁ, ଛାଡ଼ିବା ପାଇଁ ସାତଟା ତାଲା ଦିଆ ହେଇଛି। ସେଟା ହିଁ ସପ୍ତ ମୁଦ୍ରା। ତାଲା ଖୋଲିବାକୁ ପଡେ, ସେ ଲକଟା ଭାଙ୍ଗିବାକୁ ପଡେ, ସେ ସିଲଟା ଭାଙ୍ଗିବାକୁ ପଡେ। ତ ସେ ସିଲ ନ ଭାଙ୍ଗୁନୁ ସେ ଭିତରେ ଯାହା ଲେଖା ଅଛି ତାହା ପ୍ରକାଶ ହେବ ନାହିଁ। ସେ ଭିତରେ କଣ ଲେଖା ଅଛି, କୋ ବିଷୟର ପୁସ୍ତକ, ତାହା ଜାଣିବା ନିମନ୍ତେ ଗୋଟେ ପଦ ପଢ, 5 ଅଧ୍ୟାୟ, ପ୍ରକାଶିତ ବାକ୍ୟ 5 ଅଧ୍ୟାୟ। ସେହି 24 ପ୍ରାଚୀନ ଗଣ ଆଉ ଚାରି ପ୍ରାଣୀ ମିଶିକି ସେମାନେ ଗୀତ ଗାଉଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି କି ତୁମେ ବିଜୟୀ ହେଲ, ଯାହା ହେଉ, ନହେଲେ ମୁଦ୍ରା ଭାଙ୍ଗିବା ପାଇଁ କେହି ନଥିଲେ, ପୁଣି ସେ ମୁଦ୍ରା ନ ଭାଙ୍ଗିଲେ ଆମେ ଆମର ଅବସ୍ଥା ଖରାପ ହେଇଯାଇଥାନ୍ତା, ଆମେ ଆଉ ବିନଷ୍ଟ ହେଇଯାଇଥାନ୍ତୁ ନା କଣ। ମେଷ ଶାବକ ଯେମିତି ହେଲେ ବି ସେ ମୁଦ୍ରା ଭାଙ୍ଗିବା ନିମନ୍ତେ ଯୋଗ୍ୟବନ୍ତ ହେଲାରୁ ଆମେ ବହୁତ ଖୁସି। ଆଉ ସେମାନେ ଯୋଉ ଗୀତ ଗାଇବା ଷ୍ଟାର୍ଟ କଲେ, ତୁମେ ଯୋଗ୍ୟ, ତୁମେ ଯୋଗ୍ୟ, ତୁମେ ଯୋଗ୍ୟ, ତୁମେ ଆପଣା ରକ୍ତ ଦେଇକି ଆମ୍ଭ ମାନଙ୍କୁ କିଣି ଅଛ ବୋଲି ଗୀତ ଗାଇଲେ। 9-10 ପଦ ପଢ ବେଟା।
ସେମାନେ ଗୋଟିଏ
5 ଅଧ୍ୟାୟ 9-10 ପଦ, 5 ଅଧ୍ୟାୟ 9-10 ପଦ। ହଁ।
ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହୋଇଅଛ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛ। ପୁଣି ସେମାନଙ୍କୁ ଆମ୍ଭମାନଙ୍କ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ।
ୟେସ୍, ଭିତରେ କଣ ଲେଖା ହେଇଛି ମାନେ ପୁସ୍ତକ ଭିତରେ କି ଯେଉଁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତରେ କିଣି ଅଛନ୍ତି, କୋଉଠି କୋଉଠିରୁ? ସର୍ବଗୋଷ୍ଠୀ, ସର୍ବ ଭାଷାବାଦୀ, ସର୍ବବଂଶୀୟ, ସର୍ବଜାତି ମଧ୍ୟରୁ। ସେ ମଧ୍ୟରଟା ଯଦି କ୍ୟୁଟ ଲାଗୁଛି, ସେଟା ରାଉଣ୍ଡ କରନ୍ତୁ। ସର୍ବଗୋଷ୍ଠୀୟ ମାନଙ୍କୁ ନାହିଁ, ସର୍ବଗୋଷ୍ଠୀୟ ମଧ୍ୟରୁ। ସର୍ବ ଭାଷାବାଦୀ ମାନଙ୍କୁ ନାହିଁ, ସର୍ବ ଭାଷାବାଦୀ ମାନଙ୍କ ମଧ୍ୟରୁ। ଆଉ ସର୍ବବଂଶୀୟ ମାନଙ୍କୁ नहीं, मतलब जितना वंश है संसार में सबको नहीं, हाँ, जितने जाति प्रजाति है सबको नहीं, उसमें से କଣ ଅଛି ହିନ୍ଦୀରେ? हर एक कुल और क्योंकि तूने वध होकर अपने लहू से हर एक कुल, भाषा, लोक, जाति में से, हर एक को नहीं, हर एक लोगों में से, हर एक सेगमेंट से, हर एक डिपार्टमेंट से, हर एक स्टेट से, हर एक भाषा से, हर एक कंट्री से, हर एक रिलीजन से, हर एक कास्ट से अपने लहू के द्वारा उनमें से कुछ लोगों को चुने हैं, खरीदे हैं मोल देकर। ଏଥିରେ କଣ ଜଣା ପଡୁଛି ମାନେ ସମସ୍ତେ ପରିତ୍ରାଣ ପାଇବେ ନାହିଁ ଜଣା ପଡୁଛି। ସେମାନଙ୍କ ମଧ୍ୟରୁ। ଦେଖ, ସେଦିନ ଗୋଟେ ଏକ୍ସାମ୍ପଲ କହୁଥିଲି। ସପିଂ ମଲକୁ ଗଲୁ, ସୁପର ମାର୍କେଟକୁ ଗଲୁ, ହେଁ, ଏବେ ତେଲ ପ୍ୟାକେଟ ଦରକାର ତ ସମାନ ବୁଲି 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 ଯିବୁ, ତେଲ ପ୍ୟାକେଟ ର୍ୟାକ୍ ସେଲ୍ଫ ପାଖରେ ଯିବୁ, ଥାକ ପାଖକୁ ଯିବୁ, ଗୁଡାଏ ତେଲ ପ୍ୟାକେଟ ଅଛି। ସବୁ କିଣିଦେବେ କି? आपको जितना चाहिए उनमें से दो पैकेट लिए, अपने बास्केट में डाल दिए, अपने कार्ट में डाल दिए हैं। ଡାଲି ଦରକାର, ଡାଲି ପ୍ୟାକେଟ ଥିବ, KG, half KG, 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 half KG packet ଭର୍ତ୍ତି। ସେଥି ମଧ୍ୟରୁ ଦିଟା ପ୍ୟାକେଟ ନେଲେ, ଆପଣ କାର୍ଟ ଥିବ ନା, କାର୍ଟ ମାନେ ସେ ଗାଡି ପଟା ଥିବ, ନହେଲେ ବାସ୍କେଟ ଥିବ। ସୁପର ମାର୍କେଟ ଯେଉଁମାନେ ଯାଆନ୍ତି ସେମାନେ ଜାଣନ୍ତି, ବହୁତ ସବୁ ଅଛି ସେଠି। କିନ୍ତୁ ଆପଣ ଯାହା କିଣିବେ ସେଇଠି ମଧ୍ୟରୁ କାଢ଼ିକି ନେବେ ଆଜ୍ଞା। उसी को बोलते हैं चुन लिया जाना। ମନୋନୀତ ମାନେ ତାହା। ଓଡ଼ିଆରେ ମନୋନୀତ ବୋଲିବାଟା ଟିକେ ବହୁତ ଟିକେ ସାହିତ୍ୟିକ हो गया, ଯାହାକି ସରଳ ଭାବରେ ବୁଝି ହବନି। ବାଛିବାର, କାଢିକି ନେବାର। ତ ଏବେ ଦେଖନ୍ତୁ, ସପିଂ ମଲରେ ସେ ଥାକରେ ବି ଅଏଲ ପ୍ୟାକେଟ ଅଛି, ଆପଣଙ୍କର ବାସ୍କେଟରେ ବି ଅଏଲ ପ୍ୟାକେଟ ଅଛି। ଥାକରେ ଡାଲି ଅଛି, ଆପଣଙ୍କର ବାସ୍କେଟରେ ଡାଲି ଅଛି। ଆଉ ଯାହା ତେଲ, ନଡିଆ ତେଲ ହେଉ, ସାମ୍ପୁ ହେଉ, ସାବୁନ ହେଉ, ଯାହା ବି ଆପଣମାନେ ଭର୍ତ୍ତି ଅଛି ସପିଂ ମଲରେ, ଗୁଡାଏ ଅଛି। There are plenty of them. କିନ୍ତୁ ଆପଣମାନେ ପେମେଣ୍ଟ କାହାର ପାଇଁ କରିବେ? କାଉଣ୍ଟର ପାଖକୁ ଆସି ସବୁ ପାଇଁ କି? आपके बास्केट में जो है ना, उसका पेमेंट देते हैं। सेम थिंग, चुन लिए जिनको प्रभु ने चुना है, उन्हीं को खरीदे हैं वो। और ये बात बहुत लोगों को हजम नहीं होगा, नहीं होने दो। किसको पड़ी है अभी? किसको कन्विंस करने की जरूरत नहीं है ना। ଏ କଥା ବହୁତ ଲୋକ ଜାଣି ନାହାନ୍ତି। ଜାଣି ମୁଁ ଜଣାଇଲେ ବି ବିଶ୍ୱାସ ବି ଲାଗିବ ନାହିଁ। ସମସ୍ତଙ୍କ ପାଇଁ ପରା ବୋଲେ ତମେ ସେତିକି ଅଟକି ଯାଇଛ, ଭିତରକୁ ଗଲେ ଜଣା ପଡିବ। ବାଇବେଲରେ ସମସ୍ତଙ୍କ ପାଇଁ ନାହିଁ, ମନୋନୀତ। ଆମେ ତାଙ୍କରି ବାସ୍କେଟରେ ଅଛୁ, ଆମକୁ ସେ ତାଙ୍କ ରକ୍ତ ଦେଇ କିଣିଛନ୍ତି। ତ ଯେଉଁମାନଙ୍କୁ ସେ ରକ୍ତ ଦେଇ କିଣିଛନ୍ତି, ଯେଉଁମାନଙ୍କୁ ସେ ବାଛିଛନ୍ତି, ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ଯେଉଁମାନଙ୍କୁ ସମସ୍ତଙ୍କ ମଧ୍ୟରୁ ଅଲଗା କରିଅଛନ୍ତି, ସେମାନଙ୍କୁ କଣ କଲେ? ଏକ ଓଡିଆରେ କଣ ଅଛି? ରାଜକୁଳ ଅଛି, ରାଜକୁଳ। ଇଂରାଜୀରେ କଣ ଅଛି? Thou hast made us our God kings and priests. Praise the Lord. ହଁ, Authorized King James Version or Telugu Bible ରେ ସେମାନଙ୍କୁ ତୁମେ ଈଶ୍ୱରଙ୍କ ପାଇଁ ଏକ ରାଜ୍ୟ କରିଅଛ ଆଉ ଯାଜକ କରିଅଛ। Kingdom, kingdom. Praise the Lord. कुछ समझे? हर एक स्टेट में से, हर एक राष्ट्र में से, हर एक जाति में से, हर एक धर्म में से लोग कुछ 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 लोगों को प्रभु ने खरीदा और इन लोगों को इकट्ठा करके क्या बोला? ये एक नया राज्य है परमेश्वर का। वाओ। ଆନ୍ଧ୍ରା ତେଲେଙ୍ଗାନା ଯେତେବେଳେ ଅଲଗା ହେଇଗଲେ, ତ ତେଲେଙ୍ଗାନା ବାଲା ଯେତେବେଳେ ଅଲଗା ହେଇଗଲେ, ଆମେ ତେଲେଙ୍ଗାନା ବୋଲି ହେଲୁ। ହେଲେ ଆନ୍ଧ୍ରା ବାଲା ଅଲଗା, ତେଲେଙ୍ଗାନା ବି ଅଲଗା ଷ୍ଟେଟ ହେଇଗଲା, ଅଲଗା ଷ୍ଟେଟ ହେଇଗଲା ନାଇଁ କି? ଉତ୍ତରାଖଣ୍ଡ, ଉତ୍ତରାଞ୍ଚଳ, ଛତିଶଗଡ଼, ଝାରଖଣ୍ଡ ଏବେ ନୂଆ ନୂଆ ରାଜ୍ୟ ନାଇଁ କି? 10 ଗୋଟେ 20 ବର୍ଷରୁ ରାଜ୍ୟ ହେଇଛନ୍ତି ଏମାନେ, 20-25 ବର୍ଷ ଭିତରୁ, ରାଇଟ? ଶ୍ରୀଲଙ୍କା ଇଣ୍ଡିଆରେ ଥିଲା, ଅଲଗା ହେଇଗଲା। ବାଂଲାଦେଶ ଇଣ୍ଡିଆରେ ଥିଲା, ଅଲଗା ହେଇଗଲା। ପାକିସ୍ତାନ ବି ଆଗେ ଇଣ୍ଡିଆରେ ଥିଲା, ଅଲଗା ହେଇଗଲା। ଏମିତି ଗୁଡାଏ କଣ୍ଟ୍ରିଜ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ। ଏବେ କାନ୍ଦୁଛନ୍ତି, ଅବସ୍ଥା, ଶ୍ରୀଲଙ୍କା ଅବସ୍ଥା ଖରାପ, ପାକିସ୍ତାନ ଅବସ୍ଥା ଖରାପ। ଇଣ୍ଡିଆରେ ଥାନ୍ତେ ସୁବିଧା ହେଇଥାନ୍ତେ ସେମାନଙ୍କୁ, ଏବେ କିଛି ପାରୁନାହାନ୍ତି। କହିବି ସେ ବିଷୟରେ। ତ ସେମିତି ପ୍ରଭୁ ସାରା ଦୁନିଆରୁ ସେ କଣ କରୁଛନ୍ତି? ତାଙ୍କ ପାଇଁ ତାଙ୍କ ରକ୍ତରେ ଲୋକମାନଙ୍କୁ କିଣିକି ସେପାରେଟ ଗୋଟେ ରାଜ୍ୟ କରିଦେଇଛନ୍ତି। ପୁଣି ଖାଲି ୱାର୍ଲଡ ମ୍ୟାପରେ ସେ ମ୍ୟାପ କା ନାହିଁ। ଆମେ ଇଣ୍ଡିଆରେ ଥାଇକି କୋଉ ରାଜ୍ୟରେ ଅଛୁ? ଈଶ୍ୱରଙ୍କ ରାଜ୍ୟରେ ଅଛୁ। ଆମେ ସିଟିଜେନସିପ ପାଇଗଲୁଣି ସ୍ୱର୍ଗ ରାଜ୍ୟର। ଦେଖିବାକୁ କେମିତି ଇଣ୍ଡିଆରେ ଅଛୁ କହିଲା ପରି, କିନ୍ତୁ କୋଉଠି ଅଛୁ? ବାସ୍ତବରେ ଈଶ୍ୱରଙ୍କ ରାଜ୍ୟରେ ଅଛୁ। ଈଶ୍ୱରଙ୍କ ରାଜ୍ୟ କୋଉଠି ଅଛି? ପୃଥିବୀରେ ଅଛି ବର୍ତ୍ତମାନ। ପଢ ଲୂକ 17:20, I think.
ଈଶ୍ୱରଙ୍କ ରାଜ୍ୟ କେବେ ଆସୁଅଛି, ଏ ବିଷୟରେ ଫାରୁଶୀମାନେ ତାହାଙ୍କୁ ପଚାରିବାରୁ ସେ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ ରାଜ୍ୟ ଦୃଶ୍ୟ ଭାବରେ ଆସେ ନାହିଁ କିମ୍ବା ଦେଖ ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ, କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି।
Hallelujah. Praise the Lord. ବୁଝିଲେ? ଈଶ୍ୱରଙ୍କ ରାଜ୍ୟ ଯେଟା ଆମ ପ୍ରାର୍ଥନା ଶିଖାଇଲେ, ପ୍ରଭୁ ତୁମରି ରାଜ୍ୟ ଆସୁ, ସେଟା କଣ? ସେହି ରାଜ୍ୟ ସହସ୍ର ବର୍ଷ ଶାସନର ରାଜ୍ୟ। ଏ ଜଗତରେ ସାରା କେବଳ ଈଶ୍ୱରଙ୍କ ରାଜ୍ୟ ଛଡା ଆଉ କୋଉଟା ବି ରହିବ ନାହିଁ। କହିବି ତାର ଫାଇନାଲ ପଏଣ୍ଟ, ଫାଇନାଲ ଟଚ୍ ସେଟା। ଆଜି ଈଶ୍ୱରଙ୍କ ରାଜ୍ୟ ପୃଥିବୀରେ ଅଛି। ଏବେ ଦେଖନ୍ତୁ, ଯୀଶୁ ଆସିକି ଯିହୁଦୀ ମାନଙ୍କୁ ଡାକିଲେ, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କଲ। ବାପ୍ତିଜକ ଯୋହନ କହିଲେ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କଲ। କୋଉ ରାଜ୍ୟ? ଇସ୍ରାଏଲ ଦେଶ ଛାଡିକି ସାଇଡରେ ସିରିଆ ଦେଶରେ ଅଲଗା ରାଜ୍ୟ ବନାଇଲେ କି? ନାଇଁ। ସେ ମିଶ୍ର ଦେଶ ଯାଇକି ଅଲଗା ରାଜ୍ୟ ଗୋଟେ ବନାଇଲେ କି? ଆରେ, ୱାର୍ଲଡ ପଲିଟିକାଲ ମ୍ୟାପରେ ନାଇଁ ସେ ରାଜ୍ୟ, ତଥାପି ଜଗତରେ ଅଛି। ହାଉ? ଈଶ୍ୱର ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି, କିନ୍ତୁ ଏଠି ଅଛି ଦେଖ, ନହେଲେ ସେଠି ଅଛି ଦେଖ ବୋଲି କହିବା ପାଇଁ ହେବ ନାହିଁ। ତୁମ୍ଭମାନଙ୍କ ମଧ୍ୟରେ ବୁଲୁଛି ବୋଲେ ଫ୍ଲେକ୍ସିବଲ ମୋବାଇଲ ରାଜ୍ୟ ସେଟା। କେମିତି ଆମକୁ କିଣିକି ତାଙ୍କ ରାଜ୍ୟର ସଭ୍ୟ କରିକି ଲେଖି ସାରିଛନ୍ତି ସେ। ଓକେ, ତ ଏବେ ପଏଣ୍ଟ କଣ? ମାନେ ଆମେ କେତେ ଜଣ ଇଣ୍ଡିଆରେ ଥାଇକି ବି, ଓଡିଶାରେ ଥାଇକି ବି, ତେଲେଙ୍ଗାନାରେ ଥାଇକି ବି ଲୋକମାନଙ୍କୁ କଣ ଦିଶୁଛି? ରାଜୀବ ଭାଇ ତେଲେଙ୍ଗାନାରେ ଅଛନ୍ତି, ଆପଣମାନେ ଓଡିଶାରେ ଅଛନ୍ତି, ଆମେ ସବୁ ଇଣ୍ଡିଆରେ ଅଛୁ, ଆଉ ଆମେ ସବୁ ଜଗତରେ ଅଛୁ। କିନ୍ତୁ ସ୍ୱର୍ଗର କାଗଜ ପତ୍ର କଣ କହେ? ଏମାନେ ଈଶ୍ୱରଙ୍କ ରାଜ୍ୟରେ ଅଛନ୍ତି। ୱାଓ, ଈଶ୍ୱରଙ୍କ ରାଜ୍ୟ କୋଉଠି ଅଛି? ପୃଥିବୀରେ ଦେଖାଇ ହେବନି। ଖାଲି ଆମେ ଖାଲି ସଭ୍ୟ ହେଇଛୁ, କିନ୍ତୁ ପାର୍ଟିକୁଲାର ଅମୁକ ଜାଗା ବୋଲି ନାହିଁ ଏବେ ଈଶ୍ୱରଙ୍କ ରାଜ୍ୟ। ହାଲେଲୁୟା। ତ ଏଇ ପୁସ୍ତକରେ କଣ ଲେଖା ଅଛି? ପରମେଶ୍ୱର ଏଇ ଜଗତକୁ ସୃଷ୍ଟି କଲେ, ଆଉ ତାହା କାହାରି ଅଧିକାର ଦିଆଗଲା କର୍ତ୍ତୃତ୍ୱ କରିବା ପାଇଁ, ରାଜତ୍ୱ କରିବା ପାଇଁ? ଆଦମଙ୍କ ଅଧିକାରରେ ଦିଆଗଲା। କିନ୍ତୁ ଆଜି ଜଗତ କାହାରି ଅଧିକାରରେ ଅଛି? ମୁଁ ତ ଆପଣଙ୍କୁ ଦେଖାଇଲି ଲୂକ 4 ଅଧ୍ୟାୟ 5 ପଦ, ଲୂକ 4 ଅଧ୍ୟାୟ 5 ପଦ।
ଆଉ ସେ ତାହାଙ୍କୁ ଉପରକୁ ଘେନି ଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାକୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି ଓ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ
ବାସ୍, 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 ବାସ୍। ଏଠି ଶୈତାନ କଣ ଦାବି କରୁଛି, କ୍ଲେମ କରୁଛି? ଏହା ମତେ ସମର୍ପିତ କରାଯାଇଛି, ଏବେ ମୁଁ ଅଧିକାରୀ ହେଇଛି, ମୁଁ ଯାହାକୁ ଦେବାକୁ ଇଚ୍ଛା କରେ ତାକୁ ଦେଇପାରିବି ଅଧିକାର। ଆରେ, ଏଟା ସବୁ ତ ପ୍ରଭୁ ପରମେଶ୍ୱର ଆଦମଙ୍କ କର୍ତ୍ତୃତ୍ୱରେ ପରା ଦେଇଥିଲେ। ତ ଶୈତାନ ଏଠି କଣ ଦାବି କରୁଛି? ନା ନା, ମତେ ଦେଇଦେଲା, ସେ ପାରିଲା ନାହିଁ, ସମ୍ଭାଳି ପାରିଲାନି। ମୁଁ କଣ ଗୋଟେ ଫଳ ଦେଖାଇଲି ଯେ ବାୟା ହେଇଗଲା, ଏଠି ସନ୍ତ କରିଦେଇଥା ବୋଲାରୁ ସେ ନିଶାରେ। ଦେଖନ୍ତୁ, କେତେ ଜଣଙ୍କର କୋଉ ବୁଢା ବୁଢୀ ମାନେ ଥିବେ ନାଇଁ କି, ଗରିବ ଲୋକ, କିନ୍ତୁ ସେମାନଙ୍କର ନାମରେ ଏକର ଏକର ଜମି ଥିବ, ରୋଡ ସାଇଡ କୁ ସମାନ ହାଇୱେ ପାଖରେ ରୋଡ ସାଇଡ କୁ ଏକର ଜମି। ଆରେ, କାହା ନାମରେ ଅଛି ରେଟା ବୋଲି ଏ ଲ୍ୟାଣ୍ଡ ମାଫିଆ ବାଲା ଥିବେ କି ନାଇଁ, ସେମାନଙ୍କ ନଜର ଥିବ, ଏତେ ବଡ ସୁନ୍ଦର ଲ୍ୟାଣ୍ଡ ଅଛି ଏଠି, ବିକିଲେ ମାତ୍ର 10 କୋଟି ମିଳିବ ରେ ବାବୁ, କାହା ନାଁରେ ଅଛି ଦେଖରେ ତ ବୋଲିଲା ବେଳକୁ, ଆରେ ଗୋଟେ ବୁଢାର ନାମରେ ଅଛି। ବୁଢା କି ଦେଖ ଦେଖ, ତାର ନାତି ନାତୁଣୀ ମାନେ କିଏ କିଏ ଅଛନ୍ତି କି ଦେଖିଲା ବେଳକୁ ନାଇଁ, ସବୁ ଛାଡିକି ପଳେଇଲେ। ତାକୁ ମିଳିଲା ସୁଯୋଗ ସମାନ ଏ ଲ୍ୟାଣ୍ଡ ମାଫିଆ କବ୍ଜା ବାଲା ବଡ ଗୋଟେ ବୋତଲ ଧରିକି ଯିବେ ଫରେନ ମଦ ଯାଇକି ସେ ଅଜା, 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 ଭଲ ଅଛି କି ଅଜା? ସବୁ ଛାଡିଦେଲେ କି ତମକୁ? ହଁ ବାବୁ, ମତେ କହି ପଚାରୁ ନାହିଁ ଏବେ, ମତେ କିଏ ଛାଡିକି ପଳେଇଲେ ବାବୁ, ତମେ ଏତେ ଆସିକି ମତେ ପଚାରୁଛ, କେଡେ ସୁନ୍ଦର ଭାଇ ବାବୁ ତମେ ବୋଲାରୁ, ତୁମେ ଏଠି କୋଉଠି କଣ ଆସିଲେ? ନାଇଁ ଅଜା, ତୁମର ହାଲତ ଦେଖିକି ମତେ ଟିକେ ଖରାପ ଲାଗୁଛି, ଭଲ ଅଛ ତ ବୋଲି ସବୁଦିନ ଟିକେ କଥାବାର୍ତ୍ତା ଷ୍ଟାର୍ଟ। ତ ସେ ଅଜା ଭାବୁଥିବ, ବେଚାରା ମତେ କିଏ ନ ପଚାରିଲେ ବି ଏ ଜଣ ମଣିଷ ଆସିଲା ନୂଆରେ, ସେ କେଡେ ପ୍ରେମ କରିଛି ମତେ, ମୋର ହାଲତ, ଗରିବ ହାଲତ ଦେଖିକି କେଡେ ପ୍ରେମ କରିଛି, ଆରେ ରେ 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 ରେ, ଭଲଟା ବୋଲି ଭାବୁଥିବେ। ଦିନେ ପଚାରିବି ଦେବ, ଅଜା, କଣ ବାବୁ ଏତେ ମଦ ଆଣିକୁ ଦେଉଛ ସବୁଦିନ, କଣ କଣ କରିଦେବି, ମୋ ପାଖରେ ତ କିଛି ନାହିଁ। ତ କହିଲାରୁ ସେମାନେ କହିବେ, କିଛି ନାହିଁ ଅଜା, ଏ କାଗଜ ପତ୍ର ଦେଖ, ଏଠି ସନ୍ତକ କରିଦେଇଥା। ସନ୍ତକ ବି ଜଣା ନାହିଁ ତ ଗୋଟେ ଆଙ୍ଗୁଠି ମାରିଦେ ଟିକେ, ବାସ୍ ହେଲା। ଆଉ ଓହୋ, ମୁଁ ଭାବିଲି ପଇସା ମାଗିବ ନା କଣ ବୋଲି ଭାବୁଥିଲି ବାବୁ, ପଇସା ତ ନାହିଁ ମୋ ପାଖରେ, ଖାଲି ଆଙ୍ଗୁଠା ଚାପ ତ। ହଉ ବାବୁ, ଦେଇଦେବି, କିଛି ଅସୁବିଧା ନାହିଁ। ତମେ କେତେ ଭଲ ପିଲା, ମତେ କିଏ ପଚାରୁ ନଥିଲେ, ତମେ ଆସିକି ମତେ ପଚାରିଲ ବୋଲି ସେ ନିଶାରେ, ସେ ମଦ ପିଇ ଦେଇକି ନିଶାରେ ଅଙ୍ଗୁଠା ଦେଇଦେଲା। ସକାଳକୁ ଦେଖିଲା ବେଳକୁ ତା ନାମରେ ଯେ ଜମି ଥିଲା ସେ ପଳେଇଲା ତାର ପାଖ, ସେ ଜମିର ନୂଆ ମାଲିକ ହେଇଗଲେ ସେ ଲ୍ୟାଣ୍ଡ ମାଫିଆର ଗୁଣ୍ଡା ମାନେ। ସେମ୍ କାମ କଲା ଶୈତାନ ଏଦନ ଉଦ୍ୟାନରେ। କୋ ଫଳ ଗୋଟେ ଖୁଆଇ ଦେଲା ଯେ ମୁଁ ତମକୁ ବହୁତ ଭଲ ପାଉଛି, ତୁମର ମନ୍ଦ ପାଇଁ କହୁଛି କି ତୁମର ଭଲ ପାଇଁ ପରା କହୁଛି, ପରମେଶ୍ୱର ଭଲ ନାହିଁ, ସେ ସ୍ୱାର୍ଥପର, ତୁମକୁ ଭଲରେ ଦେଖୁନାହାନ୍ତି ସେ, ହଁ, ତୁମକୁ ଚାପିକି ରଖିଦେଇଛନ୍ତି ଏଠି, ଫ୍ରିଡମ ଦେଇନାହାନ୍ତି, ତମକୁ ବାନ୍ଧିକି ରଖିଛନ୍ତି କହିଲା ପରି। ଦେଖ, ଆମେ କେତେ ଫ୍ରି ଅଛୁ, ଆମେ ଏ ଦିନରୁ ବାହାରେ ବି ଯାଇପାରିବୁ, ଭିତରକୁ ଆସିପାରିବୁ। ତୁମେ ସେମିତି ଫ୍ରି କି? ପରମିଶନ ମାଗିବାକୁ ପଡିବ 10 ଥର। ତୁମେ ଫଳ ଖାଅ, ତମେ ବି ମୋର ପରି ହେଇଯିବ, ପରମେଶ୍ୱରଙ୍କ ପରି ଫ୍ରିଡମ ହେଇ ମିଳିଯିବ ବୋଲାରୁ ଖାଇ ତ ଦେଲେ। ସେ ନିଶାରେ ଶୈତାନର କଣ୍ଟ୍ରୋଲରେ ଯେତିକି ଜଗତ ଥିଲା, ଦୁନିଆ ଥିଲା, ସବୁ ଶୈତାନ ନାମରେ ହେଇଗଲା।
ଏବେ ଯୀଶୁଙ୍କୁ ବିକ୍ରୟ କରୁଛି। ଦେଖ ଆସିକି, ପ୍ରଭୁ, ତୁମ ଦୁନିଆ ଦରକାର କି? ଇଣ୍ଡିଆ ଦରକାର କି? ଆମେରିକା ଦରକାର କି? ମୁଁ ଦେଇଦେବି, ତମକୁ ଦରକାର ଥିଲା। ଆରେ, ଆମର ଜମି ଆମକୁ ବିକିବେ। କେତେ ଲୋକ ଜାଣିଛନ୍ତି କି ନାହିଁ ଆପଣମାନେ? ଆମର ଗାଡି ଆମଠି ଚୋରାଇକି ଆମକୁ ବିକୁଥିବେ ଉଲ୍ଟା। ଆମେ ଘାବରା, ଆରେ ମୋର ଗାଡି ପୁରା ଲାଗୁଛି ରେ। ନାଇଁ ଆଜ୍ଞା, ମୁଁ ମୁମ୍ବାଇରୁ କିଣି ଆଣିଲି ବୋଲୁଥିବ ସେ। ଆରେ ସେ କଲର ମାରି ଦେଇକି ପୁରା ଆମେ ଚିହ୍ନୁଥିବୁ କେତେ ଚିହ୍ନ, ଆରେ ମୋର ଗାଡି ପରେ ଏଟା। ଦେଖ ତ, ପରମେଶ୍ୱରଙ୍କର ଜମି ପରମେଶ୍ୱର ଆଦମକୁ ଦେଲେ, ଆଦମକୁ ଠକିକି ଶୈତାନ ମାଲିକ ହେଇକି ପ୍ରଭୁଙ୍କ ପାଖକୁ ଯାଇକି ବିଜନେସ ଚଲେଇଛି। ମତେ ପ୍ରଣାମ କଲେ ତମକୁ ଦେବି ଏଟା। ତେଣୁକରି ଏବେ ପୃଥିବୀର ଅଧିକାରୀ କିଏ? ଶୈତାନ। ଲୂକ 22:53 ପଢ।
ମୁଁ ପ୍ରତିଦିନ ତୁମ୍ଭମାନଙ୍କ ସହିତ ମନ୍ଦିରରେ ଥିବା ସମୟରେ ତୁମ୍ଭେମାନେ ମୋ ବିରୁଦ୍ଧରେ ହାତ ବଢାଇଲ ନାହିଁ। ଏହା ତୁମ୍ଭମାନଙ୍କ ସମୟ ଓ ଅନ୍ଧକାରର କର୍ତ୍ତାପଣ।
କାହାରି କର୍ତ୍ତାପଣ ଏଟା? ଅନ୍ଧକାରର କର୍ତ୍ତାପଣ। Dominion of darkness, authority of darkness. This is the time for the authority of darkness. ଅନ୍ଧକାର ଶକ୍ତି ମାନଙ୍କର ରାଜତ୍ୱ କରିବାର ସମୟ ଚାଲିଛି। କଣ କରିବ ବାବୁ? ସେମିତି ଲୋକମାନେ ତ ଥିଲାବେଳେ ତ ଆମେ ଏମିତି ତ ମାରି ପକାଇବେ, କ୍ରୁଶାର୍ପଣ କରିଦେବେ, ଆଉ କଣ ବୋଲି କହିଲା ପରେ ଯୀଶୁ ଏମିତି ନମ୍ର ହେଇକି ନୀରବ ଅଛନ୍ତି ବେଚାରା। ଆସିଲେ, ତାଙ୍କୁ ଧରିଲେ, ଶୃଙ୍ଖଳରେ ଟାଣିକି ନେଇଗଲେ। ଆଉ ପ୍ରଭୁ, ତୁମେ କଣ ଏମିତି ବୋଲିଲା ବେଳକୁ, କଣ କରିବା ବାବୁ, ସେମାନଙ୍କର ସମୟ ଚାଲିଛି, ଆଉ ଚାଲୁ ବୋଲିଲା ପରି ହେଇଗଲା। ହାରିଗଲା ପରି ଜଣା ପଡୁଛି ସେଠି, ନିଃସହାୟ, ନିରାଶ୍ରୟ। ଆଉ କୋଉ ପଦ? ଯୋହନ 14:30। ଯୋହନ 14:30। ପ୍ରଥମେ 22, ସରି, 12:32 ଟିକେ ପଢିବାର ଯୋହନର।
ଆଉ ମୁଁ ଯଦି ପୃଥିବୀର ଉର୍ଦ୍ଧ୍ୱରେ ଉତ୍ଥିତ ହେବି, ତାହାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ସେ କେଉଁ
ଗୋଟେ ମିନିଟ। ଟିକେ ଉପରୁ।
ଏବେ ଏହି ଜଗତର ବିଚାର ଉପସ୍ଥିତ। ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ।
ବାସ୍ ବାସ୍, ଆମକୁ କୋଉ ପଏଣ୍ଟ ଦରକାର ଥିଲା? ଜଗତର ଅଧିପତି।
ଅଧିପତି।
ଅଧିକାରୀ ସେ ଅଛି ବର୍ତ୍ତମାନ, ତାହାର ଅଧିକାର ଚାଲିଛି, ତାହାର କର୍ତ୍ତୃତ୍ୱ ଚାଲିଛି। 14:30 ପେଜ ବୁଲାଇଲେ।
ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋ ଠାରେ ତାହାର କିଛି ହିଁ ନାହିଁ।
ପ୍ରଭୁ କହୁଛନ୍ତି, ହେଇଗଲା ଭାଇ, ଚଲ ପଳାଇବା, ମୋର ଟାଇମ ହେଇଗଲା, ମୁଁ ଯାଉଛି। କଣ ହେଲା ପ୍ରଭୁ? ଜଗତର ଅଧିପତି ଆସି ଯାଉଛି, ଏବେ ସେ ତାର ରାଜ୍ୟ ଚାଲିବ, ଆଉ ମୋର ମୁଁ କଣ କରିବି? ମତେ ବି ମାରି ପକାଇବ ସେ, କ୍ରୁଶାର୍ପଣ କଣ କରିଦେବ, ତାର ମୋର କିଛି କନେକ୍ସନ ନାହିଁ। କଣ କରିବା ଆଉ, ସହିବାକୁ ପଡିବ। ଭଲ ଜମି ଦେଇଥିଲି ଆଦମକୁ, ବିକିକି ଖାଇଦେଲା ଆଉ ମଦ ପାଇଁ ବୋଲିକି। କଣ କରିବା ଆଉ? ଏଇଟା ଆମର ଜମି, ମୋର ଜମି, ମୋର ଦୁନିଆ, ମୋର ହାୱା, ମୋର ପାଣି, ମୋର ଗଛ, ମୋର ପଶୁ, ମୋର ମନୁଷ୍ୟ ଥିଲେ ମାନେ ସବୁ କିଣିକି ନେଲା, ଠକିକି ନେଇଗଲେ ଯେ ସବୁ ତାହାର ଦାସ ହେଇଗଲେ। ଏବେ ଶୈତାନର ଦାସ ହେଇଯାଇଛନ୍ତି ମଣିଷ ମାନେ ବି। କଣ କରିବି ବୋଲି ଦୁଃଖିତ। ପ୍ରଥମ ଯୋହନ 5:19। ପ୍ରଥମ ଯୋହନ 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
Praise the Lord. ଏବେ କୁହନ୍ତୁ, ସମସ୍ତ ଜଗତ କାହାରି ଅଧୀନରେ ଅଛି? ପାପାତ୍ମା, ଦୁଷ୍ଟ ଆତ୍ମା, ଶୈତାନର ଅଧୀନରେ, ତାର ପାୱାରରେ, ତାର କଣ୍ଟ୍ରୋଲରେ, ତାର ନିୟନ୍ତ୍ରଣରେ, ତାର କବ୍ଜାରେ, ତାହାର ମୁଠିରେ ଅଛି। ଆଉ ଆମେ କଲସୀୟ 1:13, କଲସୀୟ 1 ଅଧ୍ୟାୟ 13 ପଦ।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
Hallelujah, hallelujah, hallelujah. Praise the Lord. ଯେତେ ଜଣ ପ୍ରଭୁଙ୍କୁ ବିଶ୍ୱାସ କଲେ, ବାପ୍ତିଜିତ ହେଲେ, ସେମାନଙ୍କୁ ସେ କଣ କଲେ? ଶୈତାନର ଅଧୀନରେ ଥିବା ଜଗତ ମଧ୍ୟରୁ ସେ ଆପଣା ରକ୍ତ ଦେଇ ଆମକୁ କିଣି, ଆମକୁ ବାଛି, ଆମକୁ ଟାଣି ନେଇ ତାଙ୍କ ରାଜ୍ୟର ସଭ୍ୟ କରି ପକାଇଲେ। ଅନ୍ଧକାରର କର୍ତ୍ତାପଣରୁ ଆମକୁ ମୁକ୍ତ କରି ଛଡ଼ାଇ ତାଙ୍କ ରାଜ୍ୟରେ ବସେଇ ଦେଲେ। ଜଗତ ସାରା ଶୈତାନର କର୍ତ୍ତୃତ୍ୱରେ, ଅଧିକାରରେ ଅଛି ବର୍ତ୍ତମାନ। ଆଉ ଯେଉଁମାନେ ପ୍ରଭୁଙ୍କ ମଣ୍ଡଳୀରେ ଅଛନ୍ତି, ଆମେ ପ୍ରଭୁଙ୍କର କର୍ତ୍ତୃତ୍ୱରେ ଅଛୁ, ତାଙ୍କ ରାଜ୍ୟ ହେଇକି ଅଛୁ, ବଟ୍ ଜଗତରେ ହିଁ ଅଛୁ, ଯାଇନୁ, ଯିବୁ। ଏବେ ଫାଇନାଲ ପଏଣ୍ଟ କଣ? ମାନେ ଏଇ ଜଗତ ଶୈତାନର ଅଧୀନରେ ପଳେଇଲା, ଯେହେତୁ ଆଦମ ବିକିଦେଲା ଯେ, ତ ଜଗତ ବି ଶୈତାନର ଅଧୀନରେ ଅଛି, ପାଣିପାଗ ସବୁ ଶୈତାନର ଅଧୀନରେ ଅଛି, ଲୋକମାନେ ବି ଶୈତାନର ଅଧୀନରେ ଅଛନ୍ତି। ଆମେ ବି ଥିଲୁ ତାର ଅଧୀନରେ, କିନ୍ତୁ ଯେଉଁଦିନ ସୁସମାଚାର ଗ୍ରହଣ କଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ତାରି ପ୍ରତି, ଜଗତ ପ୍ରତି, ଶୈତାନ ପ୍ରତି, ପାପ ପ୍ରତି ମୃତ ଘୋଷିତ ହେଲୁ, ମନ ପରିବର୍ତ୍ତନ କଲୁ, ବାପ୍ତିସ୍ମରେ କବର ପ୍ରାପ୍ତ ହେଲୁ। ବାପ୍ତିସ୍ମରୁ ଉଠିଲା ବେଳକୁ, ଆମେ ପୁନର୍ଜନ୍ମ ପ୍ରାପ୍ତ ହେଲା ବେଳକୁ ଆମେ କଣ ଦେଖିଲୁ? ଆମେ ଈଶ୍ୱରଙ୍କ ରାଜ୍ୟର ସଭ୍ୟ ହେଇକି ଜନ୍ମ ହେଇଛୁ। ନୂଆ ଜନ୍ମ ମାନେ ଏଇଟା। ଏଠି ଜନ୍ମ ହେଇଥିଲୁ ସଂସାରରେ, ଏବେ ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହେଲୁ। ଏଠି ଯେତେବେଳେ ଜନ୍ମ ହେଉ ଜଗତରେ, ସରକାର ମ୍ୟୁନିସିପାଲିଟି ଅଫିସରେ ଜନ୍ମ ପଞ୍ଜୀକରଣ ହୁଏ କି ନାହିଁ? ବର୍ଥ ସାର୍ଟିଫିକେଟ, ବର୍ଥ ରେଜିଷ୍ଟ୍ରେସନ। ସେମିତି ଆମେ ଯେତେବେଳେ ଈଶ୍ୱରଙ୍କ ରାଜ୍ୟରେ ଜନ୍ମ ହେଲୁ ବାପ୍ତିଜିତ ହେଇକି, ସ୍ୱର୍ଗ ରାଜ୍ୟର ଜୀବନ ପୁସ୍ତକରେ ପଞ୍ଜୀକରଣ ହେଇଗଲା, ଆମେ ତାଙ୍କ ରାଜ୍ୟର ସଭ୍ୟ ବୋଲି। ଏବେ ଆମେ ଈଶ୍ୱରଙ୍କ ରାଜ୍ୟରେ ଅଛୁ, ଜଗତ ଶୈତାନର ଅଧୀନରେ ଅଛି, ସାଇଡ ବାଇ ସାଇଡ ଅଛୁ ବର୍ତ୍ତମାନ। ଆଉ ଏ ପୁସ୍ତକରେ କଣ ଅଛି ଲେଖା ଅଛି? ଆକ୍ଚୁଆଲି ଆଜ୍ଞା, ଏଇ ଜଗତ ଶୈତାନର ନୁହେଁ, ଈଶ୍ୱରଙ୍କର ଜଗତ ଏଟା। ଈଶ୍ୱରଙ୍କ ଲୋକମାନେ ହିଁ, ଈଶ୍ୱରଙ୍କ ରାଜ୍ୟର ସଭ୍ୟ ଲୋକମାନେ ହିଁ ଏଇ ଜଗତକୁ ରାଜତ୍ୱ କରିବାର ଅଛି ଆଜ୍ଞା। ନ୍ୟାଯ୍ୟ ଭାବରେ ଏଇଟା ଏମାନଙ୍କର, ଏ ଜମି ସେମାନେ ନେଇକି ଖାଉଛନ୍ତି, ସେମାନେ ମସ୍ତି କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ଲୋକମାନେ ଗରିବ ହେଇକି ଭିକ ମାଗିବା ଅବସ୍ଥାରେ କୁଡିଆ ଘରେ ରହୁଛନ୍ତି ଆଜ୍ଞା। ଗରିବ ଲୋକ ଏମିତି, ନା ନା ନା, ଏଟା ଅନ୍ୟାୟ, ଏଟା ନ୍ୟାଯ୍ୟ ନୁହେଁ, ଏମାନେ ପରା ଜଗତକୁ ରାଜତ୍ୱ କରିବା କଥା ବୋଲି ସେ ପୁସ୍ତକରେ ଲେଖା ଅଛି କି ଈଶ୍ୱରଙ୍କ ଲୋକମାନେ ହିଁ ଏଇ ଜଗତକୁ ରାଜତ୍ୱ କରିବେ। Final signature. କିଏ ସେ ଈଶ୍ୱରଙ୍କ ଲୋକମାନେ? ଯାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତରେ କିଣିଛନ୍ତି, ସେମାନେ ଏକ ରାଜ୍ୟ ହେଇକି ଅଛନ୍ତି ଜଗତରେ। ରାଜ୍ୟ ରାଜତ୍ୱ ଏମାନଙ୍କୁ ଦିଆଯାଉ ନା ଆଉ ବୋଲିଲା ପରେ ଗୋଟେ ଘୋଷଣା ପତ୍ର ଲେଖା ଅଛି। ସେଟା ଫିଟାଇଲେ, ଘୋଷଣା କରିଦେଲେ ଆମେ ରାଜତ୍ୱ କରିବୁ ଜଗତକୁ। ତ ପ୍ରୋବ୍ଲେମ କଣ? ସେଟା ଫିଟାଇବୁ ବୋଲେ ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ହେଇକି ଲକ୍ ହେଇଯାଇଛି, ସେଟା ଖୋଲିବାର ଅଛି। କିଏ ଖୋଲିବେ ଆଜ୍ଞା? କିଏ ଖୋଲି ଦିଅନ୍ତୁ ଆଜ୍ଞା। ତାଲା ଆପଣଙ୍କ ପାଖରେ ଅଛି କି ଭାଇନା? ଭାଇନା, ତମ ପାଖରେ ଅଛି କି ତାଲା? ଖୋଲିବ କି ଏଟା? ଆମ ପାଖରେ, ପ୍ରାଚୀନ ମାନେ କହୁଛନ୍ତି ଆମ ପାଖରେ ନାହିଁ ତାଲା। ଦୂତ ମାନେ, ତୁମ ପାଖରେ ଅଛି କି? ଆମ ପାଖରେ ନାହିଁ ତାଲା। କିଏ କାହାରି ପାଖରେ ଅଛି ତାଲା? କିଏ ଖୋଲିଦେବେ ବୋଲି ଯୋହନ କାନ୍ଦିଲା ବେଳକୁ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ କହିଲେ, କାନ୍ଦ ନାହିଁ, ଜଣଙ୍କ ପାଖରେ ଅଛି ଚାବି। ସେ ଅଟନ୍ତି ମେଷ ଶାବକ, ଯିହୁଦା ବଂଶଜାତ ସିଂହ। ସେ ବିଜୟୀ ହେଇଛନ୍ତି କ୍ରୁଶରେ। ସେ ଜିତିବାରୁ, ମୃତ୍ୟୁକୁ ପାତାଳକୁ ସେ ପରାସ୍ତ କରିକି ବିଜୟୀ ହୋଇ ଉଠିଥିବାରୁ, ପାତାଳର ସ୍ୱର୍ଗ ରାଜ୍ୟର ମୃତ୍ୟୁର କଞ୍ଚି ସେ ହାସଲ କରିଥିବାରୁ ଏଇ ମୁଦ୍ରା ଫିଟାଇବା ପାଇଁ ସେ ଯୋଗ୍ୟ ଅଟନ୍ତି। ସେ ଆସୁଛନ୍ତି, ତାଙ୍କୁ welcome କର, ସେ ଫିଟାଇବେ। ତ ଏବେ ପଏଣ୍ଟ କଣ? ମାନେ ମୁଦ୍ରା ଯୋଉଟା ଅଛି ନାଇଁ କି, ଏଟା ଫିଟାଇଲା ବେଳକୁ ଗୋଟେ କାମ ହେବ, ପୁସ୍ତକ ଖୋଲି ପଢିଲା ବେଳକୁ ଗୋଟେ କାମ ହେବ। ପୁସ୍ତକ ଖୋଲି ପଢିବାକୁ ହେଲେ, ପଢିଲା ବେଳକୁ କଣ ହୁଏ? ଆମେ ସହସ୍ର ବର୍ଷ ରାଜତ୍ୱ କରିବୁ ଜଗତରେ, ଆଉ କୋ ରାଜ୍ୟ କାମ ଦେବନି ସେଦିନ। କିନ୍ତୁ ସେହି ପୁସ୍ତକ ପୁରା ଖୋଲିବା ପାଇଁ ସାତଟା ମୁଦ୍ରା ବନ୍ଧା ହେଇଛି। ଗୋଟେ ଗୋଟେ ମୁଦ୍ରା ଭାଙ୍ଗିଲାରୁ ଶୈତାନକୁ ଆଉ ଶୈତାନର ସମ୍ପର୍କୀୟ ମାନଙ୍କ ଉପରେ ବିଚାର ଆସିବ।
ଆଜ୍ଞା, ନ୍ୟାଯ୍ୟ ବିଚାର ବୋଲି କହନ୍ତି, ଜାଣିଛନ୍ତି? ଯେତେବେଳେ କୋର୍ଟରେ ଯେତେବେଳେ ଜଣଙ୍କର କେସ୍ ଲଢନ୍ତି, ଦୁଇଟି ପାର୍ଟି ଭିତରେ କେସ୍ ହୁଏ କି ନାହିଁ? ଦୁଇଟି ପାର୍ଟି ଭିତରେ କେସ୍ ହେଲା ବେଳକୁ ଫାଇନାଲି କଣ ହୁଏ? ଫାଇନାଲି କଣ ହୁଏ? ଗୋଟେ ପାର୍ଟି ଜିତିବ, ଗୋଟେ ପାର୍ଟି ହାରିବ। ଗୋଟେ ପାର୍ଟି ନିର୍ଦ୍ଦୋଷ ଖରାର ହେବ, ଗୋଟେ ପାର୍ଟି ଦୋଷୀ ଖରାର ହେବ। ଗୋଟେ ପାର୍ଟି ମୁକ୍ତ କରାଯିବ, ଆଉ ଗୋଟେ ପାର୍ଟିକୁ ବନ୍ଧାଯିବ, ବିଚାର କରାଯିବ, ଦଣ୍ଡ ଦିଆଯିବ। ହଁ କି ନାହିଁ? ତ ନ୍ୟାଯ୍ୟ ବିଚାରରେ ଦୁଇଟି କାମ ଅଛି। ଗୋଟେ ପକ୍ଷର ଦଳ ଲୋକମାନଙ୍କୁ ନ୍ୟାଯ୍ୟ ମିଳିବ, ଆଉ ଗୋଟେ ପକ୍ଷର ଲୋକମାନଙ୍କୁ ବିଚାର ମିଳିବ, ଦଣ୍ଡ ମିଳିବ। ତ ଏଇ ପୁସ୍ତକରେ ଏଇ ଦିଟା ଅଛି। ମୁଦ୍ରା ଭାଙ୍ଗିଲେ ଶୈତାନର ସପକ୍ଷ ଲୋକମାନଙ୍କ ଉପରେ ଜଗତରେ ବିଚାର ଆସିବ, ଆଉ ପୁସ୍ତକ ଫିଟାଇଲେ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ଘୋଷଣା କରାଯିବ କି ନାଉ ଆଜି ଏ ସଂସାର ତୁମାରା ହେ। 11 ଅଧ୍ୟାୟ 15 ପଦ ପଢ। ପ୍ରକାଶିତ ବାକ୍ୟ 11 ଅଧ୍ୟାୟ 15 ପଦ।
ସପ୍ତମ ଦୂତ ତୁରୀ ଧ୍ୱନି କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମ୍ଭମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ।
Hallelujah. Praise the Lord. Wow. କେବେ ସପ୍ତମ ଦୂତ ତୁରି ବଜାଇଲେ। ସପ୍ତମ ତୁରି କେବେ ବାଜିବ? 7 ବର୍ଷର ମହାକ୍ଲେଶର ଶେଷରେ ବାଜିବ। 7 ବର୍ଷ ମହାକ୍ଲେଶର ଆଗେ ମଣ୍ଡଳୀ ପଳାଇଥିବ ସ୍ୱର୍ଗକୁ। 7 ବର୍ଷ ମହାକ୍ଲେଶରେ ଜଗତରେ ଗୋଟେ ଗୋଟେ ମୁଦ୍ରା ଭାଙ୍ଗିଲାରୁ ବିଚାର, ଦଣ୍ଡ, ବିଚାର, ଦଣ୍ଡ, ବିନାଶ, କଲବଲ, ନରକ ଯନ୍ତ୍ରଣା ପାଇବ ଶୈତାନ ପାଇବ, ତାର ଭୂତ ମାନେ ପାଇବେ, ଆଉ ତାର ଲୋକମାନେ ବି ପାଇବେ ଜଗତରେ। ଆଉ ସ୍ୱର୍ଗରେ କଣ ଚାଲୁଥିବ? ପୁରସ୍କାର କାର୍ଯ୍ୟକ୍ରମ ଚାଲୁଥିବ, ମେଷ ଶାବକଙ୍କର ବିବାହ ଚାଲୁଥିବ, ବିବାହ ମହୋତ୍ସବ ଚାଲୁଥିବ, ଏଟସେଟ୍ରା ଏଟସେଟ୍ରା। 7 ବର୍ଷ ପୃଥିବୀରେ ମହାକ୍ଲେଶ 7 ବର୍ଷ। ସେଇ 7 ବର୍ଷ ପୂର୍ବ ଶେଷ ହେଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କରି ଭାର୍ଯ୍ୟା ମାନେ ତାଙ୍କରି ମଣ୍ଡଳୀ, ଦୂତ ବାହିନୀ, ଏମାନେ ସବୁ 7 ବର୍ଷର ଶେଷ ବେଳକୁ ପୃଥିବୀକୁ ଓହ୍ଲାଇ ଆସିଲା ବେଳେ ଶେଷ କଣ? ଶେଷ ତୁରି ନାହିଁ, ସପ୍ତମ ତୁରି। ଶେଷ ତୁରି ଅଲଗା, ସପ୍ତମ ତୁରି ଅଲଗା। ପଏଣ୍ଟ ବି ନୋଟେଡ। ସପ୍ତମ ଦୂତଙ୍କର ତୁରି ବାଦ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ମଧ୍ୟ ତାଙ୍କ ସହିତ ପୃଥିବୀକୁ ଆସିଲେ ଶେଷ ହାର୍ମେଗିଦନ ଯୁଦ୍ଧ ହେବ। ତାହାପରେ ଆମେ ଏଇ ଜଗତରେ ରାଜତ୍ୱ କରିବୁ। ତେଣୁ ଲେଖାଯାଏ, ସପ୍ତମ ଦୂତ ତୁରି ଧ୍ୱନି କରନ୍ତେ ସ୍ୱର୍ଗରେ ମହା ଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମ୍ଭମାନଙ୍କର ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ଆମ୍ଭେ ମଧ୍ୟ ତାଙ୍କ ସହିତ ରାଜତ୍ୱ କରିବୁ। ତ ଏଇ ପୁସ୍ତକ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଟେ, ଯାହା ଭିତରେ ଲେଖା ଅଛି କି ଏଇ ଜଗତରେ ମଣ୍ଡଳୀ ରାଜ୍ୟ କରିବ। ଏଟା ମଣ୍ଡଳୀର ଦୁନିଆ, ଏଟା ଶୈତାନର ନୁହେଁ। ହେଲେ ସେ ପୁସ୍ତକ ଫିଟାଇବାକୁ ହେଲେ, ଖୋଲିକି ପଢିବାକୁ ହେଲେ ସପ୍ତ ମୁଦ୍ରାରେ ବନ୍ଧା ହେଇଛି, ଯାହା ଶୈତାନ ପ୍ରତି ବିଚାର ନ ଆସୁନୁ, ଶୈତାନର ଲୋକମାନଙ୍କ ପ୍ରତି ବିଚାର ନ ଆସୁନୁ, ସେମାନଙ୍କୁ ବିଚାର କରିକି ଧକ୍କା ମାରିକି ବାହାର ନ କରୁନୁ, ଏମାନେ ରାଜତ୍ୱ କରିପାରିବେ ନାହିଁ। ସେମ୍ କିନାଣୀୟ ଦେଶ, ମିଶ୍ର ଦେଶରୁ ଇସ୍ରାଏଲୀ ମାନେ ବାହାରିଲେ ନାଇଁ କି? କେତେ ଲକ୍ଷ? 30 ଲକ୍ଷ। ଏବେ କିଣାନ ଆସିଲା ବେଳକୁ କିଏ ଥିଲେ ସେଠି ମନେ ଅଛି? କିନାଣୀୟ ମାନଙ୍କର ସପ୍ତ ଜାତିର ଲୋକମାନେ ଥିଲେ। ମନ୍ଦ, ମୂର୍ଖ, ଦୁଷ୍ଟ ଜାତିର ଲୋକମାନେ କବ୍ଜା କରିକି ରହିଲେ। ନହେଲେ ଖାଲି ଏତେ ଏତେ ସୁନ୍ଦର ଦୁଗ୍ଧ ମହୁ ପ୍ରବାହିତ ଦେଶ ଖାଲି କିଏ ଛାଡିଦେବ କୁହ ତ? ସେମ୍ ଆଜି ପାଲେସ୍ତୀନୀୟ ମାନେ କିଏ ଇସ୍ରାଏଲ ଦେଶ ପାଖରେ? ଇସ୍ରାଏଲ ଦେଶକୁ ଛାଡି ସେମାନେ ଯେତେବେଳେ ଛିନ୍ନ ଭିନ୍ନ ହେଇଯାଇଥିଲେ ଯିହୁଦୀ ମାନେ, ଏ ତୁର୍କୀୟ ମାନେ ଟର୍କି ଦେଶସ୍ଥ 15 ଶତାବ୍ଦୀରେ ନା 14 ଶତାବ୍ଦୀରେ ଟର୍କି ଦେଶର ଲୋକମାନେ ଆସିକି ସେ ଇସ୍ରାଏଲ ଦେଶରେ ରହିଗଲେ। ଏଇଟା ଆମରଟା ବୋଲୁଛନ୍ତି ଏବେ। ଆରେ ଯିହୁଦୀ ମାନେ ଯେତେବେଳେ ଫେରି ଆସିଲେ 1948ରେ, ସେମାନେ କହିଲେ, ଆରେ ତମର କେମିତି ହେବ? ଏଟା ଆମର ବାଇବେଲରେ ଆମର ପୁରା ଆମର ଅବ୍ରାହମକୁ ପ୍ରଭୁ ଦେଇଥିଲେ ପରା ବୋଲି ଝଗଡା। ସେତେବେଳେ ବ୍ରିଟିଶ ସରକାର କଣ କଲେ?
ଯିହୁଦୀ ମାନଙ୍କୁ ପାଲେସ୍ତୀନ ମାନଙ୍କୁ କମ୍ପ୍ରମାଇଜ କରାଇକି ଜୋର୍ଦନ ନଦୀର ଏପଟେ ତମେ ରହ, ଏପଟେ ଏମାନେ ରହିବେ ବୋଲିଲା ପରେ ଡିଭାଇଡ କଲେ। ତ ସେମାନଙ୍କର ଯୁଦ୍ଧ ପାଲେସ୍ତୀନା ଇସ୍ରାଏଲ, ପାଲେସ୍ତୀନା ଇସ୍ରାଏଲ, ଯେମିତି ଇଣ୍ଡିଆ ପାକିସ୍ତାନ ସବୁବେଳେ ଯୁଦ୍ଧ ନେଇକି କାଶ୍ମୀର ପାଇଁ ବୋଲିକି ସେମିତି ଚାଲିଛି। ଠିକ ସେଇ ପ୍ରକାର ମିଶରରୁ ଇସ୍ରାଏଲ ମାନେ ବାହାରିକି ଯେତେବେଳେ କିଣାଣ ପହଞ୍ଚିଲା ବେଳକୁ, ଆରେ ଆମେ 70 ଜଣ ଥିଲୁ ଏ ଦେଶରେ, ଆମର ଜୋସେଫ ସେଠି ଥିଲେ ବୋଲି ଦୁର୍ଭିକ୍ଷ ବେଳକୁ ଆମେ ପଳେଇଲୁ ସେଠି, 400 ବର୍ଷ ହେଇଗଲା। 400 ବର୍ଷ ଭିତରେ କଣ ହେଲା? ଏମାନେ କିଏ ଆସିକି ରହିଯାଇଛନ୍ତି ଏଠି? ତ ପ୍ରଭୁ କହିଲେ, ତମେ ଯୁଦ୍ଧ କରିକି ତାହାକୁ ପୁନର୍ବାର ହାସଲ କର। ତ ତାହା ହିଁ ଯିରୀହୋ ପ୍ରାଚୀର ପାଖରେ ସେମାନେ ତୁରି ବାଦ୍ୟ କରିକି, ହାଲ୍ଲା ପାଟି କରିକି, ପ୍ରଶଂସା କରିକି ଯିରୀହୋ ପ୍ରାଚୀର ଭାଙ୍ଗିଲା ପରେ ଯିହୋଶୂୟଙ୍କ ନେତୃତ୍ୱରେ ଯିହୋଶୂୟ ପୁସ୍ତକରେ ମହାଯୁଦ୍ଧ ହେଲା, କିନାନୀୟ ମାନଙ୍କୁ ପରାସ୍ତ କଲେ, ପୁନର୍ବାର କିନାନ ଦେଶକୁ ଅଧୀନ କଲେ, ଅଧିକାର କଲେ। ଠିକ ସେଇ ପ୍ରକାର ଜଗତ ଈଶ୍ୱରଙ୍କର ଥିଲା। ଜଗତ ଆଦମକୁ ଦେଲେ, ଆଦମ ପାପ କରିକି ଶୈତାନକୁ ବିକିଦେଲା, ଶୈତାନ ରାଜତ୍ୱ କରିଛି ଆଜି। ତେଣୁକରି ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଭଲରେ ବଞ୍ଚିବାକୁ ଦେଉନି, ଖାଇବାକୁ ଦେଉନି, ଚାକିରି ନାହିଁ, ପାଣି ନାହିଁ, ଖାଇବାକୁ ନାହିଁ, ପଇସା ନାହିଁ, ଟଙ୍କା ନାହିଁ, ଗରିବ ଦରିଦ୍ରତାରେ ଫସିଛନ୍ତି ଅଧିକାଂଶ ଖ୍ରୀଷ୍ଟିଆନ ମାନେ। ଶୈତାନ ଟାଣି ଟାଣି ଆଣୁଛି, ମୋ ସହିତ ହାତ ମିଶା, ବହୁତ କିଛି ଦେବି, ମୋ ସହିତ ହାତ ମିଶା, ଯୀଶୁଙ୍କୁ ଛାଡେ ମୁଁ ଦେବି, ଯୀଶୁଙ୍କୁ ଛାଡ଼ିଦେ ମୁଁ ଦେବି ପରା ବୋଲଛି ସେ। ଆମେ କହୁଛୁ ନା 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 ନା, ଏଇଟା ପ୍ରଭୁଙ୍କର, ପ୍ରଭୁ ଆମକୁ ଦେବେ, ତୋଟା ମତେ ଦରକାର ନାହିଁ ବୋଲଛୁ। ତ ଆମେ ଯେଉଁମାନେ ଧୈର୍ଯ୍ୟ ଧରିକି ଅଛୁ ଆଜି, ଦିନେ ଏଇ ଜଗତକୁ ରାଜତ୍ୱ କରିବୁ ସହସ୍ର ବର୍ଷ ଶାସନରେ। କିନ୍ତୁ ଏଇ ଜଗତ ପ୍ରଭୁଙ୍କର ଆଉ ମଣ୍ଡଳୀର ଅଧୀନ ମାନେ ଅଧିକାର ହେବା ପୂର୍ବରୁ ଜଗତରେ ଥିବା ଶୈତାନର ଲୋକମାନଙ୍କ ଉପରେ ବିଚାର ଆସିବାକୁ ପଡିବ। ତାହା ହିଁ ଷଷ୍ଠ ଅଧ୍ୟାୟରୁ ଷ୍ଟାର୍ଟ ହେଉଛି। ମୁଦ୍ରା ଗୋଟେ ଗୋଟେ ଭାଙ୍ଗିଲାରୁ ଗୋଟେ ଗୋଟେ ବିଚାର, ଗୋଟେ ଗୋଟେ ଦଣ୍ଡ, ଗୋଟେ ଗୋଟେ ବିଚାର, ଗୋଟେ ଗୋଟେ ଦଣ୍ଡ ହେଇକି 7 ବର୍ଷ ପର୍ଯ୍ୟନ୍ତ ଚାଲିବ। ଶେଷରେ ହାର୍ମେଗେଦନ ଯୁଦ୍ଧ ହେବ, ଶୈତାନ ପରାସ୍ତ ହେବ। ତାପରେ ଏଇ ପୃଥିବୀକୁ ପ୍ରଭୁ ପୁନର୍ବାର ମଡିଫାଇ କରିବେ, ନୂଆ କରିଦେବେ। ଆଉ ଆମେ ଏଇ ଜଗତରେ 1000 ବର୍ଷ ରାଜତ୍ୱ କରିବୁ। 1000 ବର୍ଷ ପରେ ଆହୁରି ସ୍ୱର୍ଗକୁ ଯାଇକି ନୂତନ ଜେରୁସାଲେମରେ ରାଜ୍ୟ କରିବୁ। That's the story of Revelation actually. Okay, ତ ପ୍ରଭୁଙ୍କ ନାମର ମହାନ ନାମର ଗୌରବ ହେଉ କି ଏଇ ପୁସ୍ତକ ପ୍ରଭୁଙ୍କ ହାତରେ ଅଛି ଆଜି। Praise the Lord. ଆଉ ଆମେ ଜିତି ସାରିଲୁ ବୋଲିଲା ପରି ଆଉ ବାସ୍ ଆସୁ ବିଚାର ଜଗତ ଉପରେ, ଖତମ। हम जाने वाले हैं, फिर आने वाले हैं, यहाँ पे राज करने वाले हैं। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆପଣମାନେ ବୁଝିପାରିଲେ ମାତ୍ର ଧନ୍ୟ, ନ ବୁଝିଲେ ପୁନର୍ବାର ଶୁଣନ୍ତୁ। Hallelujah. Praise the Lord, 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 praise the Lord. Thank you, Jesus. Thank you, Jesus. Thank you, Father. ପ୍ରଭୁ ଧନ୍ୟବାଦ ଦଉଛୁ, ପ୍ରଭୁ ଧନ୍ୟବାଦ ଦଉଛୁ। Lord, we praise you, Lord, we praise you. ପ୍ରଭୁ ଧନ୍ୟବାଦ ଦଉଛୁ ତୁମରି ମହାନ ଅନୁଗ୍ରହ ପାଇଁ। ବିଶେଷ କରି ତୁମେ ପ୍ରଭୁ ପରାସ୍ତ ହେଲ ନାହିଁ କ୍ରୁଶରେ, ତୁମେ ଜିତିଲ ପ୍ରଭୁ, ତୁମେ ବିଜୟୀ ହେଲ, ତୁମେ ଯୋଗ୍ୟ ହେଲ। ସିଂହ ପରି ନୁହେଁ, ମେଷ ଶାବକ ହେଇକି ତୁମେ ଜିତିଲ ପ୍ରଭୁ, ନମ୍ର ହେଇକି ଜିତିଲ ପ୍ରଭୁ, କୋମଳ ହେଇକି ଜିତିଲ ପ୍ରଭୁ, ଦୁର୍ବଳ ହେଇକି ଜିତିଲ ପ୍ରଭୁ। ଏସବୁ ଜିତି ଆଣିବା ପାଇଁ ତୁମେ ଆପଣା ମହାପରାକ୍ରମ, ସିଂହ ପରି ପରାକ୍ରମ ଦେଖାଇବା ଦରକାର ପଡିଲା ନାହିଁ। କେବଳ ମେଷ ଶାବକ ପରି ଆସିକି ତାକୁ ଜିତିକି ନେଇଗଲ। ମାନେ ୱାଓ, you are great ପ୍ରଭୁ, ତୁମେ ପରା ଯୋଗ୍ୟ, ତୁମେ ମହାନ, ତୁମ ଠାରୁ କିଏ ମହାନ ଅଛନ୍ତି? Lord, thou art worthy. ତୁମେ ଯୋଗ୍ୟ, ତୁମେ ଯୋଗ୍ୟ। Praise the Lord. Jepson, Pastor Jepson ସୁନା ଅଛନ୍ତି, ସେ ପ୍ରାର୍ଥନା କରିବେ। ଓକେ, ଅନମ୍ୟୁଟ କର।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ଆମେ ସୁନ୍ଦର ବାକ୍ୟ ଆମେ ଶୁଣିଛୁ। ଆସ ମାନେ ଆପଣା ଆପଣାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁ ଆଉ ମାନେ ପ୍ରାର୍ଥନା କରିଯିବା। Praise the Lord. Thank you, Jesus. Hallelujah. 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 ଧନ୍ୟବାଦ, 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 ଧନ୍ୟବାଦ। Praise the Lord. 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 ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ବାପା। ପ୍ରଭୁ, ଏଇ ଦିନ ମାନଙ୍କରେ ତୁମର ପ୍ରିୟ ଦାସ ମାନଙ୍କ ଦ୍ଵାରା ପ୍ରଭୁ ଆମମାନଙ୍କୁ ବାକ୍ୟର ନିଗୂଢ଼ ବିଷୟ ଗୁଡ଼ିକ ପ୍ରଭୁ ଜାଣିବା ପାଇଁ, ପ୍ରଭୁ ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଅଛ, ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ଆଜି ଏଇ ଜଗତ ମଧ୍ୟରେ ଅଛୁ, କିନ୍ତୁ ପ୍ରଭୁ ଏଇ ଜଗତ ମଧ୍ୟରୁ ଆମମାନଙ୍କୁ ଯେ ତୁମର ସେଇ ଅଦୃଶ୍ୟ ରାଜ୍ୟ ମଧ୍ୟରେ ମନୋନୀତ କରିଅଛ, ଏଥିପାଇଁ ଆମେ ଧନ୍ୟବାଦ ଦଉଛୁ ବାପା। ପ୍ରଭୁ, ଆଜି ଆମମାନଙ୍କୁ ଯୀଶୁଙ୍କ ରକ୍ତ ଦ୍ୱାରା କ୍ରୟ କରି ପ୍ରଭୁ ଏଇ ଗୋଷ୍ଠୀ ମଧ୍ୟରୁ, ବିଭିନ୍ନ ବଂଶ ମଧ୍ୟରୁ, ଦେଶୀୟ ମଧ୍ୟରୁ, ପ୍ରଭୁ ଭାଷାବାଦୀ ମଧ୍ୟରୁ ଆମମାନଙ୍କୁ ତୁମେ ପ୍ରଭୁ ମନୋନୀତ କରି ସେଇ ତୁମରି ଅଦୃଶ୍ୟ ରାଜ୍ୟ ମଧ୍ୟରେ ନାଗରିକତା ଦେଇଥିବାରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ମଙ୍ଗଳମୟ ସନ୍ନ୍ୟାସ ସଦା ପ୍ରଭୁ, ଆମମାନେ ଆହୁରି ଯେତେ ଦିନ ଏହି ରାଜ୍ୟରେ ବା ଏଇ ଜଗତ ମଧ୍ୟରେ ଥିବୁ, ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଦିଅ, ସହିଷ୍ଣୁତା ଦିଅ ବାପା। ପ୍ରଭୁ, ଆମମାନେ କେବଳ ତୁମକୁ ଦୃଷ୍ଟିପାତ କରି, ପ୍ରଭୁ ଆମମାନେ କେବଳ ତୁମ ଉପରେ ଆଉଜି ପଡି ତୁମରି ପ୍ରଶଂସା ଆରାଧନା କରୁ କରୁ ବାପା, ପ୍ରଭୁ ତୁମରି ସାକ୍ଷ୍ୟ ସ୍ୱରୂପେ ଆମମାନେ ବଞ୍ଚି ବାପା, ଗୋଟିଏ ଦିନ ପ୍ରଭୁ ଆମେ କନ୍ୟା ରୂପେ ଯେପରିକି ତୁମର ଆଗମନରେ ଉଠା ଯାଇପାରିବୁ, ଏଥିପାଇଁ ଆମମାନଙ୍କୁ ଦୟା କର। ପରେ ପ୍ରଭୁ ଆମେ ସେଇ ସହସ୍ର ବର୍ଷ ରାଜତ୍ୱ ପାଇଁ ପୁନର୍ବାର ପ୍ରଭୁ ଦୂତମାନଙ୍କ ସହିତ ତୁମ ସହିତ ଆଉ ଥରେ ଏଇ ଜଗତ ମଧ୍ୟକୁ ଆସିବୁ, ଏଇ ପୃଥିବୀ ମଧ୍ୟକୁ ଆସିବୁ, ଏଇ ପ୍ରକାର ଆମମାନଙ୍କୁ ତିଆରି କର ବୋଲି ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ଆଜି ଯେତେ ଜଣ ବାକ୍ୟ ଶୁଣିଛନ୍ତି ବାପା, ପ୍ରାର୍ଥନା କରୁଛୁ ବାପା, ପ୍ରଭୁ ତୁମେ ବୁଝିବା ପାଇଁ ସାହାଯ୍ୟ କର ବାପା। ପ୍ରଭୁ ତାହାକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର ବାପା। ପ୍ରଭୁ ଯେପରିକି ସେମାନେ ଅବୁଝା ନ ହେବେ ବାପା, ଦ୍ୱନ୍ଦ୍ୱରେ ନ ପଡିବେ, ଏଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ବାପା। ଆଉ ବାପା, ଆମମାନଙ୍କୁ ସେ ଅନ୍ଧକାର ରାଜ୍ୟରୁ ପ୍ରଭୁ ଆଲୋକର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଥିବାରୁ ଆମେ ଧନ୍ୟବାଦ କରୁଛୁ ବାପା, ଧନ୍ୟବାଦ କରୁଛୁ ବାପା। ଏତେବେଳେ ପ୍ରାର୍ଥନା କରୁ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଏ ଅନ୍ଧକାର ରାଜ୍ୟରେ ପ୍ରଭୁ ଶୈତାନର ହସ୍ତାଧୀନ ରହିଛନ୍ତି, ପ୍ରାର୍ଥନା କରୁଛୁ ସେମାନଙ୍କୁ ଦୟା କର। ହଁ ବାପା, ସେମାନେ ମନ ପରିବର୍ତ୍ତନ କରି ବାପ୍ତିଜିତ ହୋଇ ପ୍ରଭୁ ତୁମ ଦ୍ୱାରା ମନୋନୀତ ହେବେ, ଏଥିପାଇଁ ତୁମେ ସାହାଯ୍ୟ କର। ଆଉ ବିଶେଷ କରି ଯେଉଁମାନଙ୍କ ମୋ ପାଇଁ ତୁମର ଯୋଜନା ରହିଅଛି ବାପା, ଯେଉଁମାନଙ୍କ ପାଇଁ ପ୍ରଭୁ ତୁମର ସେହି ସଂକଳ୍ପ ରହିଅଛି, ପ୍ରଭୁ ସେମାନେ ଅତି ଶୀଘ୍ର ପ୍ରଭୁ ଯେପରିକି ପରିତ୍ରାଣ ପ୍ରାପ୍ତ ହେବେ ତୁମର ଆଗମନ ପୂର୍ବେ, ଏଥିପାଇଁ ତୁମେ ଦୟା ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେ କୌଣସି ପ୍ରକାରେ ପ୍ରଭୁ ଆମେ ସେଇ ମହାକ୍ଲେଶର ସମୟରେ ଏଇ ଜଗତ ମଧ୍ୟରେ ନଥିବୁ ବାପା, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ଯଦି କୌଣସି ପ୍ରକାର ଭୁଲ ଅଯୋଗ୍ୟ ଥାଏ, କ୍ଷମା କର ପ୍ରଭୁ। ଦୈନନ୍ଦିନ ଜୀବନରେ କୌଣସି ତ୍ରୁଟି ଥିଲେ ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ଧୌତ କରି ପ୍ରଭୁ ଆମମାନଙ୍କୁ ପରିଷ୍କାର କରି ଯୋଗ୍ୟ କର ବୋଲି ପ୍ରାର୍ଥନା କରୁଛୁ। ତୁମ ପ୍ରିୟ ଦାସଙ୍କ ପାଇଁ ଆମେ ଧନ୍ୟବାଦ ଦଉଛୁ, ପ୍ରାର୍ଥନା କରୁଛୁ ବାପା, ତାଙ୍କୁ ଆହୁରି ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ହଁ ବାପା, ତୁମର ସେଇ ବାକ୍ୟର ପ୍ରକାଶନ ଆହୁରି ଦିଅ, ଯେପରିକି ଆହୁରି ପ୍ରାଞ୍ଜଳ ଭାବରେ ପ୍ରଭୁ ସରଳ ଭାବରେ ଲୋକମାନଙ୍କ ମଧ୍ୟରେ ଉପସ୍ଥାପନା କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ତାଙ୍କର ପରିବାରକୁ, ତାଙ୍କର ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜିର ପ୍ରକାଶିତ ବାକ୍ୟର ପଠନରେ, ଅଧ୍ୟୟନରେ ଯେତେ ଜଣ ଅଂଶୀ ଥିଲେ ପ୍ରଭୁ, ସେଇ ବାକ୍ୟର ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ତ୍ତୁ ବୋଲି ପ୍ରାର୍ଥନା କରୁଛୁ। ତୁମର ଇଚ୍ଛା ହେଲେ ଆସନ୍ତା ଦିନମାନଙ୍କର ଆଉ ଥରେ ବସିବା ପାଇଁ ସାହାଯ୍ୟ କର। ସମସ୍ତ ଗୌରବ ମହିମା ତୁମର ହସ୍ତରେ ସମର୍ପଣ କରୁ କରୁ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର କ୍ରୟକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶରେ ଜୟ। Hallelujah, hallelujah, hallelujah. Praise the Lord.